ମୋର ୱିଶ୍ ଥିଲା ତାଙ୍କୁ ମ୍ୟାରେଜ୍ କରିବା ଆଉ ତାଙ୍କର ୱିଶ୍ ଥିଲା ଆମେ ସେଠି ଯାଇକିନା କରିବା। ତ ବହୁତ ହି ସୁନ୍ଦର ସରପ୍ରାଇଜ୍ ଥିଲା।
କିଛି କିଛି ଜିନିଷ ମୋର ମାଙ୍କ ସହିତ ଏହାର ସାମଞ୍ଜସ୍ୟ ଅଛି।
ଇଏ ମୋତେ ସଜେଷ୍ଟ କରିଥିଲେ କି ତୁ କରେ, ତ ତାପରେ ଆମେ ମିଶିକି କଣ୍ଟେଣ୍ଟ ବନେଇଲୁ।
ମୁଁ କିଛି କହିନଥିଲି, ସେ ଫାର୍ଷ୍ଟ ପ୍ରପୋଜ।
ପୁରା ଇଏ ମାନେ ଯେମିତି ପୁରା ପ୍ଲାନିଂ ସହିତ ହୁଏ ସେମିତି ନାହିଁ, ଗୋଟେ କନଭରସେସନ୍ ଭିତରେ ମୁଁ ଏକ୍ସପ୍ରେସ୍ କରିଥିଲି କି ନାଇଁ, ଆମେ ମ୍ୟାରେଜ୍ କରିପାରିବା, ମାନେ ଏମିତି ନର୍ମାଲ କନଭରସେସନ୍। ହେଲେ ହଁ, ଓକେ। ତାପରେ ଟିକେ ଟାଇମ୍ ନେଇଥିଲୁ ଆମେ, ଏମିତି ସଡନଲି କିଛି ଡିସିଜନରେ ପହଞ୍ଚି ନଥିଲୁ। ଫାର୍ଷ୍ଟ ଦେଖା ମାନେ ବାଇପାସରେ ବୁଲିବାକୁ ଯାଇଥିଲୁ ରାଇଡ୍ରେ, କିଛି ଏମିତି ଲକଡାଉନ୍, ସଟଡାଉନ୍, ଇଭେନ୍ ସଟଡାଉନ୍ ବି ଥିଲା କି 6ଟା 7ଟା ପରେ ଆଉ ବାହାରକୁ ବାହାରି ପାରିବନି। ତ ଆମେ ଏମିତି ଦିନ ବେଳେ ଯାଇଥିଲୁ ଗୋଟେ ଲଙ୍ଗ ଡ୍ରାଇଭ୍ରେ ବସ୍। ସମସ୍ତଙ୍କୁ ଜଣା ଅଛି ଭାଇ ବହୁତ ରାଗି, ତାଙ୍କୁ ମ୍ୟାନେଜ୍ କରିବା ଟିକେ କଷ୍ଟ।
ଇଏ ଗୋଟେ social media figure and social ମିଡ଼ିଆରେ ହିଁ ସେ ଯାହା ବି କରୁଥିଲା, ତ ଫ୍ୟାମିଲିଜ୍ ଚାହାନ୍ତିନି କି ଆମେ ଗୋଟେ ସୋସିଆଲ ମିଡ଼ିଆର କାହାକୁ, ସୋସିଆଲ ମିଡ଼ିଆ ହଉ କି ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଲୋକମାନେ ଫ୍ୟାମିଲି ରିଲେଟେଡ଼ ଚାହାନ୍ତିନି କି ଗୋଟେ ସ୍କ୍ରିନ୍ରେ ଆସୁଥିବା ପାର୍ଟନରକୁ ଚୁଜ୍ କରିବା ପାଇଁ। ତ ସେଇଟା ପ୍ରୋବ୍ଲେମ୍ସ ହେଇଥିଲା first starting, but later on ସବୁ ଠିକ୍।
ଗୋଟେ ଝିଅର ୱିଶ୍ ଥାଏ ନା କି ତା ପାପା ଭଳିଆ ହଜବେଣ୍ଡ ମିଳୁ, ତ ମୋତେ ମିଳିଯାଇଛି। ତ ମୋ ବାପାଙ୍କ ପାଖରେ ବି ଯେବେ ମୁଁ ଯାଇକି କହିଥିଲି ଆଣ୍ଡ ସେ ମିଶିଥିଲେ, ତ ସେ ଆକ୍ସେପ୍ଟ କରିଦେଇଥିଲେ ଆଉ ବହୁତ ଖୁସି ଥିଲେ। ତାଙ୍କୁ ଦରକାର ଥିଲା ନା, ବାପା ମାନଙ୍କର ୱିଶ୍ ଥାଏ କି ମୋ ଜ୍ୱାଇଁ ଡକ୍ଟର ହଉ ୟା ଇଞ୍ଜିନିୟର ହଉ, ତ ଇଞ୍ଜିନିୟର ଜ୍ୱାଇଁ ମିଳିଛି। ମୁଁ ତ ଫାର୍ଷ୍ଟ ଯେବେ ଆଙ୍କ ସହିତ ଫାର୍ଷ୍ଟ କଥା ହେଇଥିଲା, ମୋତେ ଲାଗୁଥିଲା ମ୍ୟାରେଡ୍ ମେ ବି, ବିୟର୍ଡ ରଖିଛନ୍ତି, ବହୁତ ମ୍ୟାଚୁଅର, ବହୁତ ବଡ଼ ଦେଖାଯାଉଛନ୍ତି, ସେମିତି ଲାଗୁଥିଲା। କଥା ହେଲା ପରେ ଜାଣିଲି କି ନାଇଁ, ଅନମ୍ୟାରେଡ୍। ପୋଜେସିଭ୍ ଜମା ନୁହନ୍ତି ନା। ମୋତେ ଆଜି ପର୍ଯ୍ୟନ୍ତ ଗୋଟେ ବି ଜିନିଷର ରେଷ୍ଟ୍ରିକ୍ସନ୍ ଅଛି, ତୁ ଏଇଠି ସାଙ୍ଗ ହେଇପାରିବୁନି, ଏଇଠିକି ଯାଇପାରିବୁନି। ହଁ, ରିଲେସନସିପ୍ ଫର୍ଷ୍ଟରୁ ମୋତେ ଗୋଟେ କଥା କହିଥିଲେ, ତୋତେ ଯୁଆଡ଼େ ବି ଯିବାର ଅଛି ଯା, କିନ୍ତୁ ମୁଁ ତୋତେ ନେଇକି ଛାଡ଼ିବି, ମୁଁ ତୋତେ ନେଇକି ଆଣିବି। ବହୁତ ବଡ଼ ଚାଇଲ୍ଡିସ୍ ନେଚର ଆଙ୍କ ଭିତରେ ଅଛି। ସେ ବହୁତ ରେୟାର ଲୋକଙ୍କ ସହିତ ମିଶନ୍ତି, ବହୁତ ଚୁଜି ନା, ତାଙ୍କ ସରାଉଣ୍ଡିଂ ସେ ଟିକେ ଚୁଜ୍ କରିକି ମିଶନ୍ତି। ଆଉ ଯୋଉଠି ୱାନ୍ସ ମିଶିଗଲେ ନା, ଗୋଟେ ଅଛି ସ୍କର୍ପିଓ ଜୋଡ଼ିଆକ୍ ସାଇନ୍ର ଗୋଟେ ଏଇଟା ନେଚର ଅଛି, ବହୁତ ଚୁଜି, ଆଉ ଯଦି ମିଶିଗଲେ ତାଙ୍କୁ ପୁରା ଦିଲ ଜାନ୍ ସବୁ ଦେଇଦେବେ। ମାମା କେବେ ବେବି ୟା ତ ମୋଷ୍ଟଲି ମାନେ ଡାକି ସାଙ୍ଗରେ ଥାଉ ନା, ଟିକେ ଏଇଟା କରିଦେଲୁ, ଏଇଭଳିଆ ଥାଏ। ଆଉ ଯଦି ବେଶୀ ତାଙ୍କ ମୁଡ୍ ଭଲ ଅଛି, ପୁରା ସେ ଜଲି ବାଲା କ୍ୟାରେକ୍ଟର ଥିବ, ତାହେଲେ ମାମା ଟିକେ ଶୁଣିଲୁ, ବେବି ତୁ କୋଉଠି, ଏଇଟା ବେଳେବେଳେ ବାହାରେ, ବେଳେବେଳେ ବାହାରେ। ଆମ ଘର ଲୋକ ବି ଜାଣିଛନ୍ତି କି ଆଙ୍କୁ ଆମେ ପସନ୍ଦ କରି। ଯେମିତି ମୋ ମାମା କୁହେ, ମୋ ଜ୍ୱାଇଁକୁ ନା ଜିନିଷ ଦେଇ ହବନି, ମୁଁ ତାଙ୍କୁ କେବଳ ବ୍ୟାକ୍ ସପୋର୍ଟ ହିଁ ଦେଇପାରିବି ନା କି ନାଇଁ ମୁଁ ଅଛି, ଡରନି। ଲୋକଙ୍କ କାମ କହିବା, ଯେମିତି ଆମର ବହୁତ ସାରା କଣ୍ଟ୍ରୋଭର୍ସି ହେଇଛି, ପିଲା ଆସନ୍ତି ତାଙ୍କୁ ଧୁଅନ୍ତି, ଇଭେନ୍ ମୋତେ ବି ଧୋଇ ଦିଅନ୍ତି ୟୁଟ୍ୟୁବରେ, ଯେଉଁଥିରେ ମୋର କିଛି ହାତ ବି ନଥାଏ। ବାକି ଆସିବା ଫ୍ରଣ୍ଟ ଫୁଟ୍କୁ, ଯେମିତି ମୋତେ କିଏ ଗୋଟେ ଖରାପ କମେଣ୍ଟ କରିଛି, ମୁଁ ଇଗ୍ନୋର, ମୋତେ ଆସେ ସେଇଟା, କିନ୍ତୁ ଭାଇ କରିପାରିବିନି, ତତେ କାହିଁକି ସେ କହିଲା, ମୁଁ ତାକୁ ଶୁଣେଇବି।
ଆକ୍ଚୁଆଲି ମୋର ପଏଣ୍ଟ ଏଇଟା ଥାଏ କି ଯଦି ମୁଁ ରୋଷ୍ଟ କରୁଛି, ତ ଡିରେକ୍ଟଲି ମୋତେ କୁହ, ମୋତେ ତମେ ଭାଷାରେ ଶୋଧିଦେଲେ ମୋତେ କିଛି ଯାଏ ଆସ ହେବନି, କାହିଁକିନା ମୁଁ ଜାଣିଛି କି ସେଟା ମୋତେ ବ୍ୟାକ୍ରେ ଆସିବ ହିଁ, ତ ମୁଁ ପ୍ରିପେୟାର ଅଛି। ବଟ୍ ନ ପାରିକି ଯାଇକି, ମାନେ ସେତେବେଳେ ତ ଗର୍ଲଫ୍ରେଣ୍ଡ ଥିଲା, ତ ସେ ତାକୁ କହିବା, ମୋ ଫ୍ୟାମିଲି ଆଡ଼କୁ ଯିବା, ସେଟା ଏଥିକାଲି ହିଁ ଲାଗେନି ମୋତେ।
ନାଇଁ, ଆମେ ଲୁଚିକି ବାଇନୁ, ସୋସିଆଲ ମିଡ଼ିଆରେ ଆପଣମାନଙ୍କ ସାମ୍ନାରେ ହିଁ ଯାହା ବି ଥିଲା। ଆମେ ରିଲେସନସିପ୍ରେ ଯେତେବେଳେ ଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ତବ ବି ଆପଣମାନଙ୍କ ସାମ୍ନାରେ ଓପନ୍ ରିଲେସନସିପ୍ ଥିଲା। ଆମେମାନେ ଯେବେ ଏନଗେଜ୍ ହେଲୁ, ଫିଅନ୍ସେ ବନିଲୁ, ସେଇଟା ବି ଆପଣମାନଙ୍କ ସାମ୍ନାରେ ହିଁ ହେଇଛି। ଆଉ ଯେବେ ମ୍ୟାରେଜ୍ ବି କଲୁ, ସେଇଟା ସମସ୍ତଙ୍କ ସାମ୍ନାରେ ହେଇଛି। ଆମେ ଜମା ଲୁଚିକି ବାହାରିନୁ। ଲକଡାଉନ୍ ଟାଇମ୍ରେ ବନେଇଥିଲି, ମୁଁ ଆଙ୍କୁ ତ ଏମିତି କ୍ରେଡ଼ିଟ୍ ନେବା ପାଇଁ କହିଦେଇଥିଲି। ତାପରେ କହିଲି ଆରେ କେମିତି ବନେଇବି, ହେଲ୍ପ ମାମାର ନେଇଥିଲି, ବଟ୍ ମୁଁ ନିଜେ ପୋଡ଼ି ଦେଇଥିଲି। ସେ ବି କହିଥିଲି ଆରେ ବନେଇ ତ ଦେଲି, ପୋଡ଼ା ପୋଡ଼ା ସେ ଖାଇବି ଥିଲି। ଯେତିକି ଦିନ ମୁଁ ପାରିବି ତାହେଲେ କାହିଁକି ଶିଖେଇବିନି? ତାଙ୍କ ମାମା ଥିଲେ ବି ତ କରିଥାନ୍ତେ, କମ୍ପ୍ଲେନ୍ ତ କରିନଥାନ୍ତେ। ତ ତମେ ମୋତେ ଦୋଷ ଦିଅନି, ଯେତିକି ବି ମୁଁ କରୁଛି ମୁଁ କରିବି, ଇଭେନ୍ ମୋ କର୍ତ୍ତବ୍ୟ ଏଇଟା ମୁଁ କରିବି। ଏଠୁ ତୋର ଦାୟିତ୍ୱ ନାହିଁ, ଏ ନାହିଁ, ସେ ନାହିଁ, ତୁ କୋଉଠି ରଖିଦେଇଛୁ, ଏ ମୁଁ ଭୁଲି ନାହିଁ, ତମେ ଏମିତି ଚିଲଉଛୁ, ସେବେ ରାଗିଯାଏ। ଅର୍ ଏଲ୍ସ ମୁଁ କାମ କରିବା ତ ମୁଁ କରିବି ହିଁ, ସେଥିରେ ଆଉ କମ୍ପ୍ଲେନ୍ କରିପାରିବିନି।
ଯୌତୁକ ମୁଁ କିଛି ଆଣିନି।
ଏଇଠି ରୁମ୍ରେ ଭାଇ ସବୁ କିଛି କରିଦେଇଥିଲେ ଯେତେବେଳେ ମାନେ କଣ୍ଟେଣ୍ଟ କ୍ରିଏସନ୍ ଆଣ୍ଡ ଅଫିସ୍ ପାଇଁ ଏଇଠି ଯେତେବେଳେ ରୁମ୍ ନିଆ ହେଇଥିଲା, ସେ ଅଲରେଡ଼ି ରୁମ୍କୁ ଘର ହିଁ ବନେଇ ଦେଇଥିଲେ। ତ ଏଠି ଅଲରେଡ଼ି ସବୁ କିଛି ଥିଲା ଆମର।
ସିରିଏଲ ଇଣ୍ଡଷ୍ଟ୍ରିରେ ମୋର ଯେତିକି ସାଙ୍ଗ ଅଛନ୍ତି, ଯେତିକି ମାନେ ୟାର ଯେତିକି ସାଙ୍ଗ ଅଛନ୍ତି, ଆମେ ଜାଣିଛୁ କେତେ ହେକ୍ଟିକ୍ ସ୍କେଡ୍ୟୁଲ୍ ତାଙ୍କର ଥାଏ। ତାଙ୍କର ପୁରା ହୋଲ୍ ନାଇଟ୍ ସୁଟ୍ ହେଇଯାଏ, ପୁରା 24/7 ସୁଟ୍ ରହେ, ବହୁତ ହେକ୍ଟିକ୍ ସ୍କେଡ୍ୟୁଲ୍ ଥାଏ ତାଙ୍କର। ଆଣ୍ଡ ସେଇ ଜିନିଷଟା ଇଏ ଯଦି କରିବ, ତାହେଲେ ଆମେ ସେଇ ଜିନିଷ ଆମର କଣ୍ଟେଣ୍ଟ କ୍ରିଏସନରେ, ଇନଫ୍ଲୁଏନ୍ସିଂରେ, ଏଇସବୁ ଜିନିଷରେ ଆମକୁ ବି ପ୍ରୋବ୍ଲେମ୍ ହେବ। ଆଣ୍ଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେଟା ଗୋଟେ ଦୁଇଟା ତାକୁ ଆସିଥିଲା ଅଫର୍, ବଟ୍ ସେଟାକୁ ଆମେ ସେତେବେଳେ ପ୍ରିପେୟାର ନଥିଲୁ। ଆଣ୍ଡ ଫ୍ୟୁଚରରେ ଯଦି ଇନକେସ୍ ହେଇପାରେ ତ ସେ କରିବ, ସେଥିରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ ମୋର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଗୋଟେ ଯୋଡ଼ି ଅଛନ୍ତି ଯାହାକୁ ଦେଖିବା ପାଇଁ ଆପଣମାନେ ଅପେକ୍ଷା ତ ନିଶ୍ଚିତ କରିଥିବେ। ସବୁ ଚ୍ୟାନେଲ କଭର କରିସାରିଲେଣି, ମାନେ ଲୁଚି ଲୁଚି ଯାଇକି ବାହା ହେଇକି ପଳେଇ ଆସିଲେ, କାହାକୁ ଜଣେଇଲେନି, ସରପ୍ରାଇଜ ଗୋଟେ ଦେଲେ। ନାଁଟା ମେନସନ୍ କରୁଛନ୍ତି ଭୁବନେଶ୍ୱର ମୁଣ୍ଡା, ଭୁବନେଶ୍ୱର କୁଡ଼ି, କିନ୍ତୁ ବାହା ହେଲେ ଭୁବନେଶ୍ୱର ବାହାରେ। ତ କ'ଣ ଥିଲା ତାଙ୍କର ଜର୍ଣ୍ଣି, କାହିଁକି ସେ ଭୁବନେଶ୍ୱର ଛାଡ଼ିକି ବାହାରେ ଯାଇକି ବାହା ହେଇଛନ୍ତି, ଚାଲନ୍ତୁ ଯିବା ତାଙ୍କ ସହ ଡାଇରେକ୍ଟ କଥା ହେବା, ଜାଣିବା। ତ welcome କରୁଛି ଆମ ଚ୍ୟାନେଲକୁ ତୁଷାର ଭାଇ ଆଉ ପ୍ରିୟଙ୍କା।
ନମସ୍କାର, ଜୟ ଜଗନ୍ନାଥ।
ପାଖକୁ ନମସ୍କାର, ଜୟ ଜଗନ୍ନାଥ।
ଆଉ ଭାଉଜ, କେମିତି ଅଛନ୍ତି?
ବହୁତ ହି ବଢ଼ିଆ ଅଛି, ବହୁତ ହି। ଆପଣମାନେ ବି ଦେଖୁଥିବେ ନା, ମୁଁ ବହୁତ ହି ଭଲ ଅଛି।
ଯେମିତି ରହିବା କଥା।
ଫାଇନାଲି ବହୁତ ଆମେ ଦେଖୁଥିଲୁ, ଆପଣ ଦି ଜଣଙ୍କର କଣ୍ଟେଣ୍ଟ ଦେଖୁଥିଲୁ, ମିଶିକି ହଉଥିଲା। ଅଚାନକ ବାହାଘର ହେଲା ପୁଣି ବାହାରେ, କ'ଣ ଏହାର ଆଗରୁ ପ୍ଲାନିଂ ଥିଲା ନା ଅଚାନକ ଭୁବନେଶ୍ୱର ଛାଡ଼ିକି ବାହାରେ ଯାଇକି ବାହା ହେଇକି ପଳେଇ ଆସିଲା?
ଆକ୍ଚୁଆଲି ମୋର ଡ୍ରିମ୍ ଥିଲା ସେଇଠି। ମୁଁ ସେଇଠି 6 ମନ୍ଥ ବିଫୋର୍ ମୁଁ ବୁକିଂ କରିଥିଲି, କାହିଁକିନା ସେଠି 2-3 ମାସ ପୂର୍ବରୁ ବୁକିଂ କରିବାକୁ ପଡ଼େ, କାହିଁକିନା ସେଠି ମ୍ୟାରେଜ୍ କରିବା ପାଇଁ। ମୁଁ 5 ମାସ ପୂର୍ବରୁ ବୁକିଂ କରିଥିଲି କି ସେଇଠି ଅଛି, ବଟ୍ କାହାକୁ ଜଣାନଥିଲା, ୟାକୁ ବି ଜଣାନଥିଲା କି ମୁଁ ସେଇଠି ମ୍ୟାରେଜ୍ କରିବା ପାଇଁ ପ୍ଲାନ୍ କରିଛି ବୋଲି। ସୋ ସେଠି ସବୁ ଜିନିଷ ମୁଁ ବୁକ୍ କରିଦେଇଥିଲି, କେବଳ ଟିକେଟ୍ସ ବଗେରା କରିନଥିଲି। ଯେତେବେଳେ ମୁଁ ଆକୁ କହିଲି କି ମୁଁ ସେଇଠି ପ୍ଲାନ୍ କରୁଛି, ସେଠି ହିଁ ମ୍ୟାରେଜ୍ କରିବି, କାହିଁକିନା ତାର ଗୋଟେ ମାନେ କିମ୍ବଦନ୍ତୀ ଅଛି, ଯେହେତୁ ସେଇଠି ଫର୍ଷ୍ଟ ହେଇଥିଲା, ତ ମ୍ୟାରେଜ୍ କରିବା ପାଇଁ ପ୍ରିଫର କଲି, ମୋତେ ଭଲ ଲାଗିଲା।
ଭାଉଜ, ଭାଇଙ୍କର ସରପ୍ରାଇଜ କେମିତି ଲାଗିଥିଲା?
ବହୁତ ହି ସୁନ୍ଦର ଲାଗିଥିଲା। ମାନେ ମୋର ୱିଶ୍ ଥିଲା ତାଙ୍କୁ ମ୍ୟାରେଜ୍ କରିବା ଆଉ ତାଙ୍କର ୱିଶ୍ ଥିଲା ଆମେ ସେଠି ଯାଇକିନା କରିବା। ତ ବହୁତ ହି ସୁନ୍ଦର ସରପ୍ରାଇଜ୍ ଥିଲା କି ମହାଦେବ କହନ୍ତି ନା, 16 ସୋମବାର କରିଲେ ଭଲ ବର ପାଆନ୍ତି, ଆଉ ସେଇଟା ବି ମହାଦେବଙ୍କ ପାଖରେ ଯାଇକି ବାହା ହବା, ତ ତାର ସୌଭାଗ୍ୟ କିଛି ଅଲଗା। ତ ମୁଁ ବହୁତ ଖୁସି ଥିଲି।
ଆଉ ଯେମିତି କହିଲେ କି ଆପଣଙ୍କର ଡ୍ରିମ୍ ଥିଲା ଭାଇଙ୍କୁ ବାହା ହେବା, ଭଲ ପାଇବା କେତେ ବର୍ଷର?
6 ବର୍ଷର, 6 ବର୍ଷ ହେଲାଣି।
ଭାଇ, କଣଟା ଏମିତି ଦେଖିଲେ ଯେ ଭାଉଜ ଭଲ ପାଇଥିଲେ?
ସେମିତି ତ ମାନେ ଲାଇକ୍ ଏକ୍ସପ୍ଲେନ୍ କରିହେବନି ସବୁ ଜିନିଷ କି ହଁ, କୋଉ ଜିନିଷଟା ଭଲ ଲାଗେ, ବଟ୍ ହଁ, କିଛି କିଛି ଜିନିଷ ମୋର ମାଆଙ୍କ ସହିତ ଏହାର ସାମଞ୍ଜସ୍ୟ ଅଛି, ଯେମିତିକି ରାଶି ସେମ୍, ମିଥୁନ ରାଶି, ଆଣ୍ଡ କିଛି କିଛି କ୍ୟାରେକ୍ଟର୍ସ ଇଏ କରେ। ଆଉ ସେ ମୋର ଲାଇକ୍ ମୋର ହାର୍ଡ ଟାଇମ୍ସ ଥିଲା ଯେତେବେଳେ ମୋ ପାଖରେ କିଛି ବି ନଥିଲା। ସୋ ସେଇ ଟାଇମ୍ରୁ ଏପର୍ଯ୍ୟନ୍ତ ଭିତରେ ଆମେ ବହୁତ ଗ୍ରୋ କରିଛୁ, ସୋ ସେଇଟା ମ୍ୟାଟର କରେ।
ଭାଉଜ, ମୁଁ ଦେଖିଥିଲି ଆପଣଙ୍କର ଯୋଉ ଇନଭିଟେସନ୍ ଥିଲା ପୁରା ୟୁନିକ୍ ଥିଲା କି କଣ୍ଟେଣ୍ଟ କ୍ରିଏଟ୍ କରୁ କରୁକା ଲାଇଫ୍ ଟାଇମ୍ ପାଇଁ ପାର୍ଟନର ହେଇଗଲେ ଆପଣ। ଷ୍ଟାର୍ଟିଂ କଣ୍ଟେଣ୍ଟ ଆପଣ ଜଣେ ମିଶି କରୁଥିଲେ, ସେତେବେଳେ କିଛି ଫିଲିଙ୍ଗସ୍ ଥିଲା?
ହଁ, ଆମେ ମାନେ ଫାର୍ଷ୍ଟ ସାଙ୍ଗରେ ରହିଲୁ, ତାପରେ ହିଁ ଫାର୍ଷ୍ଟ ତ ଟିକଟକ୍ ଥିଲା, ଭିଡ଼ିଓଜ ବନଉଥିଲୁ, but content creation actually idea ଆଙ୍କର ଥିଲା, କାରଣ ସେତେବେଳେ ଅଲରେଡ଼ି ମୋର ଇନଷ୍ଟାଗ୍ରାମରେ ହାଇପ୍ ଥିଲା। ତ ମୋତେ ଆଉ ବାହାରେ ମାନେ ଓଡ଼ିଶାରେ ମୋଷ୍ଟଲି ଏଇସବୁ ଇନଫ୍ଲୁଏନ୍ସିଂ ମାର୍କେଟିଂ ଚାଲି ନଥିଲା, ବଟ୍ ଆଇଡ଼ିଆ ଯେତେବେଳେ ନୂଆ ନୂଆ ଓଡ଼ିଶା ଷ୍ଟାର୍ଟଅପ୍ ହେଇଥିଲା ଏସବୁ, ଇଏ ମୋତେ ସଜେଷ୍ଟ କରିଥିଲେ କି ତୁ କରେ। ତ ତାପରେ ଆମେ ମିଶିକି କଣ୍ଟେଣ୍ଟ ବନେଇଲୁ। ଫାର୍ଷ୍ଟ ତ ନର୍ମାଲ ଏମିତି ଫନ୍ ବାଲା ୟା ଡୁଏଟ୍ ହେଉଥିଲା ସେ ଟାଇମ୍ରେ, ସେଇଭଳିଆ ଥିଲା, କିନ୍ତୁ ପୁରା ଫ୍ୟାସନ୍ ଉପରେ କଣ୍ଟେଣ୍ଟ ବନେଇବା, ତାପରେ ସବୁ ମିଶିକି ହିଁ ଷ୍ଟାର୍ଟ ହେଇଥିଲା ଆଉ ଫିଲିଙ୍ଗସ୍ ଅଲରେଡ଼ି ଆସିଯାଇଥିଲା ସେତେବେଳକୁ। ମୁଁ ହଁ।
ନାଇଁ, ମୁଁ କିଛି କହିନଥିଲି, ସେ ଫାର୍ଷ୍ଟ ପ୍ରପୋଜ।
ପୁରା ଇଏ ମାନେ ଯେମିତି ପୁରା ପ୍ଲାନିଂ ସହିତ ହୁଏ ସେମିତି ନାହିଁ, ଗୋଟେ କନଭରସେସନ ଭିତରେ ମୁଁ ଏକ୍ସପ୍ରେସ୍ କରିଥିଲି କି ନାଇଁ, ଆମେ ମ୍ୟାରେଜ କରିପାରିବା, ମାନେ ଏମିତି ନର୍ମାଲ କନଭରସେସନ ହେଲେ ହଁ, ଓକେ। ତାପରେ ଟିକେ ଟାଇମ୍ ନେଇଥିଲୁ ଆମେ, ଏମିତି ସଡନଲି କିଛି ଡିସିଜନରେ ପହଞ୍ଚି ନଥିଲୁ। 6 ମାସ ଖଣ୍ଡେ ଆମେ ନର୍ମାଲ କନଭରସେସନ କରୁଥିଲୁ, ଖାଲି ଓନ୍ଲି କଥା ହଉଥିଲୁ, ଡେଟ୍ କଲୁ। ତାପରେ ଟିକେ ଟାଇମ୍ ଲାଗିଥିଲା, ଏମିତି ସଡନ୍ ଆସିଯାଇନଥିଲୁ ରିଲେସନସିପରେ।
ଲକଡାଉନ ବେଳେ ହେଇଥିଲା କନଭରସେସନ, ଆମର ମିଟ୍ ହେଇନଥିଲା ସେତେ ପର୍ଯ୍ୟନ୍ତ, ତ କଥାରେ ହିଁ ଚାଲିଥିଲା। ତାପରେ ମିଟ୍ ହେଲା?
ଫୋନ୍ ଫାର୍ଷ୍ଟ ଦେଖା ମାନେ ବାଇପାସରେ ବୁଲିବାକୁ ଯାଇଥିଲୁ ରାଇଡରେ କିଛି ଏମିତି।
ସବୁ
ଲକଡାଉନ, ସଟଡାଉନ, ଇଭେନ୍ ସଟଡାଉନ ବି ଥିଲା କି 6ଟା 7ଟା ପରେ ଆଉ ବାହାରକୁ ବାହାରି ପାରିବନି। ତ ଆମେ ଏମିତି ଦିନ ବେଳେ ଯାଇଥିଲୁ ଗୋଟେ ଲଙ୍ଗ ଡ୍ରାଇଭ୍ରେ, ବସ୍ ସେଇଟା ହିଁ ଥିଲା।
କେବେ ଆପଣଙ୍କ ତରଫରୁ ଫିଲିଙ୍ଗସ୍ କେବେ?
ଫିଲିଙ୍ଗସ୍ ମୁଁ ବି ଜାଣିନି। ସେ ଜଷ୍ଟ ଏ ମୋମେଣ୍ଟ ଥାଏ, ସେଟା କେତେବେଳେ ଆସିଯାଏ, ତାପରେ ଧୀରେ ଧୀରେ।
ପାଇଁ ଫିଲିଂ?
ସେଥିପାଇଁ ସାଇଡରେ ବସିଛି ମୁଁ।
ସେଟା ମେଜର ଥୋଡ଼ି କରି ହୁଏ। ନାଇଁ, ମେଜର ଫିଲିଂ ଭଲ ପାଇବା ଥିବ, ସେଟା ମେଜର କରି ହୁଏନି।
ତଥାପି ଯଦି 100?
ନାଇଁ, ମେଜର ହିଁ କରିହେବନି।
ଭାଉଜଙ୍କ ନଜର।
ନାଇଁ, ମୁଁ ସେୟା ଭାବୁଥିଲି, ଏକ୍ସପେକ୍ଟେସନ ଏଇଆ ଥିଲା କି ସେତିକି ଫିଲିଙ୍ଗସ୍ ଅଛି ବୋଲି ମୁଁ ସାଇଡରେ ବସିଛି ନା।
99 ବି କରିବି, 100 ହିଁ କହିଥାନ୍ତେ। ଏକ୍ସପେକ୍ଟେସନ ଅଲଗା ଥାଏ, ତ ମେଜର ହିଁ କରିହେବନି।
6 ବର୍ଷର ରିଲେସନସିପ୍ ଦି ଜଣଙ୍କର, ନୋକଝୋକ ତ ହଉଥିବ।
ସମସ୍ତଙ୍କୁ ଜଣା ଅଛି ଭାଇ ବହୁତ ରାଗି, ତାଙ୍କୁ ମ୍ୟାନେଜ କରିବା ଟିକେ କଷ୍ଟ। ବାକି ରାଗି ସିଏ, ମାନେ ମୁଁ ଏମିତି ସଡନ୍ ରାଗେନି, ରଖେ, ଆଉ ଯେବେ ରାଗେ ଜୋରସେ ରାଗେ। ହଁ, ସେମିତି ବାଲା ରାଗ ଥାଏ। ଆଉ ବାକି ଏମିତି ଆମ ଜଣଙ୍କ ଭିତରେ ଯଦି କମ୍ପେୟାର କରାଯିବ, ଦେନ୍ ସିଏ ରାଗି।
ଯେତେବେଳେ ଭାଇ ରାଗନ୍ତି, କେମିତି ମନାନ୍ତି ତାକୁ?
ଯାଏ, ମନେଇବାକୁ ପଡ଼େନି କିଛି। ଯଦି କହିବି, ସେ କଥାର ଆଉ ଗୋଟେ କ'ଣ ବାହାରିବ। ତାର ମୁଁ ଗୋଟେ ୱେରେ କହିଥିବି, ସେ ଅଲଗା ୱେରେ ଯିବ। ବେଟର ଭାଇ ରାଗିଛନ୍ତି ମାନେ ମୁଁ ଚୁପ୍ ରହିବା, ତ ମୁଁ ଚୁପ୍ ହେଇଯାଏ। ଇଭିନ୍ ମୁଁ ରାଗିଲା ବେଳେ ବି ସେ ଚୁପ୍ ହେଇଯାନ୍ତି। ଯୋଉ କହନ୍ତିନି କି ଜଣକୁ ତ ନଇବାକୁ ପଡ଼ିବ, ତ ସେଇଟା ଥାଏ ଆମମାନଙ୍କ ଭିତରେ। ଜଣେ ରାଗିଲା, ଜଣେ ଆମେ ଚୁପ୍ ହେଇଯାଉ।
ଜଣକୁ ନଇବାକୁ ପଡିବ, କିନ୍ତୁ ବୁଝେଇବା ତ ଜଣେ ଦରକାର ନା ନାଇଁ?
ଟାଇମ୍ ଦେଖ, ରାଗିବା ଟାଇମ୍ରେ ମୁଁ ବୁଝେଇଲେ ନା ସେ କିଛି ବୁଝିପାରିବେନି। ତାଙ୍କ ମେନ୍ ଫୋକସ୍ଟା ଥିବ କି ସେ କାହିଁକି ରାଗିଛନ୍ତି। ମୁଁ ଯାହା ବି ବୁଝେଇବି, ତ ଟାଇମ୍ ହିସାବରେ ସେ ବି ବସିକି ଭାବିବେ ନା କି ଆରେ ଏ ଝଗଡ଼ାଟା ହେଲା, କାହିଁ ହେଲା, କ'ଣ ଥିଲା। ସେ ପୁରା ଡେପ୍ଥକୁ ଯିବେ, ତ ତାଠୁ ସେ ନିଜେ ବୁଝିଯିବେ। ଆମକୁ ତ ବୁଝିବାକୁ ପଡ଼େନି, ଆମେ ସେମିତି ବୁଝିଯାଏ, ସେମିତି ବୁଝେ, ଆମକୁ ବୁଝେଇବାକୁ ପଡ଼େନି, ମୁଁ ବି ବୁଝିଯାଏ।
ଭାଇ, ଭାଉଜ ଲାଷ୍ଟ ଟାଇମ୍ କେବେ ରାଗିଥିଲେ ଆପଣଙ୍କୁ?
ମନେ ନାହିଁ। ଏଇ ମାନେ ମ୍ୟାରେଜ ପୂର୍ବରୁ I think, marriage ବେଳେ, ହଁ, ଏନଗେଜମେଣ୍ଟ ଆଗରୁ, ହଁ।
ହେଇଗଲାଣି 7-8 ମାସ। ତାପରେ ଆଉ ରାଗିନି। ଆକ୍ଚୁଆଲି ସେ ରାଗିବାକୁ ସୁଯୋଗ ଦିଅନ୍ତିନି। ଏମିତି ରାଗ ମାନେ ଏମିତି ଥାଏ ଆମ ଜିନିଷ ଗୁଡ଼ା କି ମୋଷ୍ଟଲି ଆମର ଓପିନିଅନ୍ ତ ମ୍ୟାଚ୍ କରିଯାଏ, ତ ମୋତେ ରାଗିବା ପାଇଁ କିଛି ମାନେ ଥଟ୍ ପ୍ରୋସେସ୍ ଟିକେ ସିମିଲାରିଟି ଅଛି ଆମମାନଙ୍କ ଭିତରେ। ବାକି ସେ ରଗେଇ ଦେବେ କି ତାଙ୍କର ଗୋଟେ ଛୋଟ ଜିନିଷଟା ସେ ନିଜେ ହଜେଇ ଦେଇଥିବେ, କିନ୍ତୁ ଭୁଲ ତୋର, ତୁ କାହିଁ ନୋଟିସ୍ କଲୁନି? ତ ମୁଁ ରାଗିବି ନା, ଆରେ ତମ ଜିନିଷ ତମେ ରଖିଲନି, ଭୁଲ କେମିତି ମୋର ହବ? ତମର ଏଇଭଳିଆ ମାନେ ରାଗଟା, ନୋକଝୋକ ଆମର ଏଇ ଉପରେ ଥାଏ ମୋଷ୍ଟଲି।
ତ ଭାଇ, ଯେତେବେଳେ ଦି ଜଣ ଯାକ ରହିଲେ, ମାନେ 6 ବର୍ଷର ରିଲେସନସିପ୍, ଫ୍ୟାମିଲିକୁ ମନେଇବା ପାଇଁ?
ଫ୍ୟାମିଲିକୁ ମନେଇବା ପାଇଁ ବହୁତ କଷ୍ଟ ହେଇଥିଲା ଫାର୍ଷ୍ଟ ଷ୍ଟାର୍ଟିଂରେ, କଜ୍ ମାନେ ଇଞ୍ଜିନିୟରିଂ ପରେ ପରେ ଲାଇକ୍ ମୁଁ ସେତେବେଳେ ଜବ୍ କରୁନଥିଲି ଆଣ୍ଡ ତାପରେ ଲାଇଫ୍ କେମିତି ଯିବ, କ'ଣ ଯିବ, ସେତେବେଳେ ପୁଣି ଲକଡାଉନ୍ ହେଇଗଲା, ଜବ୍ ମିଳିବା ବି କଷ୍ଟ ଥିଲା। ମୁଁ ଗୋଟେ କମ୍ପାନୀରୁ ଯାଇକି ପୁଣି ବାପସ ଆସିଯାଇଥିଲି। ତ ଏମିତି ସବୁ ବହୁତ ସାରା ହାର୍ଡଲ୍ସ ଥିଲା। ସେଇ ସମୟରେ ଇଏ ଗୋଟେ social media figure and social ମିଡ଼ିଆରେ ହିଁ ସେ ଯାହା ବି କରୁଥିଲା, ତ ଫ୍ୟାମିଲିଜ୍ ଚାହାନ୍ତିନି କି ଆମେ ଗୋଟେ ସୋସିଆଲ ମିଡ଼ିଆର କାହାକୁ, କାହିଁକିନା ସୋସିଆଲ ମିଡ଼ିଆ ହଉ କି ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଲୋକମାନେ ଫ୍ୟାମିଲି ରିଲେଟେଡ୍ ଚାହାନ୍ତିନି କି ଗୋଟେ ସ୍କ୍ରିନ୍ରେ ଆସୁଥିବା ପାର୍ଟନରକୁ ଚୁଜ୍ କରିବା ପାଇଁ। ତ ସେଇଟା ପ୍ରୋବ୍ଲେମ୍ସ ହେଇଥିଲା first starting, but later on ସବୁ ଠିକ୍।
ମୋ ଘରେ ମନେଇବା ପାଇଁ ନାଇଁ, ମୋ ଘରେ ବହୁତ ସପୋର୍ଟିଭ ଆଣ୍ଡ ମୁଁ ଯେବେ ବି ଯାହା ଜିଦ୍ଦି କରିଛି, ଆଜି ପର୍ଯ୍ୟନ୍ତ ମୋ ଫ୍ୟାମିଲିରେ ସମସ୍ତେ ମାନିଛନ୍ତି। ମୋତେ ଲାଇଫ୍ ପାର୍ଟନର ବି ସେମିତି ମିଳିଲା କି ମୁଁ ମୋ ଜିଦ୍ଦି ୱିଶ୍ ଫୁଲଫିଲ୍ ହେଇଯାଏ। ତ ଯେମିତି ଗୋଟେ ଝିଅର ୱିଶ୍ ଥାଏ ନା କି ତା ପାପା ଭଳିଆ ହଜବେଣ୍ଡ ମିଳୁ, ତ ମୋତେ ମିଳିଯାଇଛି। ତ ମୋ ବାପାଙ୍କ ପାଖରେ ବି ଯେବେ ମୁଁ ଯାଇକି କହିଥିଲି ଆଣ୍ଡ ସେ ମିଶିଥିଲେ, ତ ସେ ଆକ୍ସେପ୍ଟ କରିଦେଇଥିଲେ ଆଉ ବହୁତ ଖୁସି ଥିଲେ। ତାଙ୍କୁ ଦରକାର ଥିଲା ନା, ବାପା ମାନଙ୍କର ୱିଶ୍ ଥାଏ କି ମୋ ଜ୍ୱାଇଁ ଡକ୍ଟର ହଉ ୟା ଇଞ୍ଜିନିୟର ହଉ, ତ ଇଞ୍ଜିନିୟର ଜ୍ୱାଇଁ ମିଳିଛି, ତ ଖୁସି ଥିଲେ ସିଏ। ତ ମୋତେ କଷ୍ଟ କରିବାକୁ ପଡ଼ୁନଥିଲା, ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଥିଲା, କାରଣ ଅଲରେଡ଼ି ମୁଁ ସୋସିଆଲ ମିଡ଼ିଆରେ ଥିଲି ସେତେବେଳେ।
ଘରେ ମାନେ କେତେ ଜଣେଇଲେ ରିଲେସନସିପ୍ ଯୋଉ 6, କେତେ ଦିନ ପରେ ଘରେ ଜଣେ?
ଟାଇମ୍ ତ ଲାଗିଥିଲା ଟିକେ ଟିକେ। ମୋ ମାମାଙ୍କୁ ଡାଉଟ୍ ହେଉଥିଲା କି ମୁଁ ଏତେ କ'ଣ ଗପୁଛି। ଲକଡାଉନ୍, ସମସ୍ତେ ସେଇ ଟାଇମ୍ରେ ଘରେ ରହୁଥିଲେ ଆଣ୍ଡ ମୁଁ ଏନି ଟାଇମ୍ ଫୋନ୍ରେ ଥିବି ୟା ଭିଡ଼ିଓ କଲ୍ରେ ଥିବି। ଟିକେ ଟିକେ ତ ଡାଉଟ୍ ଥିଲା। ବାକି ହଁ, ମା ମାନେ ବେଶୀ କ୍ଲୋଜ୍ ବି ଥାନ୍ତି ନା ଝିଅମାନଙ୍କ ପାଖରେ, କୁଆଡ଼େ ଗଲା କ'ଣ। ଆଉ ମୁଁ ସବୁ କଥା ସେୟାର କରେ ମାମାକୁ, ତ ଡାଉଟ୍ ଥିଲା। ମୁଁ 5-6 ମାସ ପରେ ମୁଁ କନଫର୍ମେସନ୍ ଦେଇଥିଲି। ଜଣା ତ ସେମାନଙ୍କୁ ଥିଲା ନା, ସେମାନେ ପଚାରୁଥିଲେ ନା ମୁଁ କହୁଥିଲି, କିନ୍ତୁ ନିଜ ଆଡ଼ୁ କନଫର୍ମେସନ୍ 5-6 ମାସ ପରେ ହିଁ ଦେଇଥିଲି।
ଆଉ ଭାଇ, ଆପଣ କେବେ ଜଣେଇଲେ ଘରେ?
ମୋର କିଛି ଗୋଟେ ହାଦସା ହେଇଥିଲା, ଯୋଉ ହାଦସାଟା ମୁଁ କହିବାକୁ ଚାହିଁବିନି। ସେ ହାଦସା ବେଳକୁ ହିଁ ଜାଣି ଦେଇଥିଲେ ସମସ୍ତେ। ସୋ ସେଇଟା ପାଇଁ ପ୍ରୋବ୍ଲେମ୍ସ ହେଇଥିଲା, ଟିକେ ହର୍ଡଲ୍ସ ହେଇଥିଲା, ଘରେ ମନେଇବା ଆଣ୍ଡ ଅଲ୍, ବହୁତ କିଛି ହେଇଥିଲା, କଣ୍ଟ୍ରୋଭର୍ସିଜ ଘରେ ଭିତରେ ବି।
କି କରୁଥିଲେ କଣ୍ଟେଣ୍ଟ, ଘରେ ତ ଦେଖୁଥିବେ।
ସେଇଟା ହଁ, ଲକଡାଉନ ପରେ।
ଆମେ ପୁରା ଚୁପ୍ ହିଁ ଥିଲୁ ନା, କଣ୍ଟେଣ୍ଟ ବି କିଛି ନଥିଲା। ଆମମାନେ ଇଭେନ୍ ଟିକଟକ୍ ବନ୍ଦ ହେଲା ତାପରେ ପରେ ହିଁ ସାଙ୍ଗେ ସାଙ୍ଗେ ଆମେ ମାନେ ବି ଭାବୁଥିଲୁ କି ନାଇଁ, ସୋସିଆଲ ମିଡ଼ିଆ ଛାଡ଼ିଦେବା। ତାପରେ ଆମର ନାଇଁ, କିଛି ତ କରିବାର ଅଛି, ଏ ଲାଇନ୍ ଚୁଜ୍ କରିଛେ ତ କିଛି ତ ଗୋଟେ କରିବାର ଅଛି। ତାପରେ ଆମେ ମିଶିକି ବନେଇଥିଲୁ। ସେତେବେଳକୁ ଅଲମୋଷ୍ଟ ଘରେ ଆକ୍ସେପ୍ଟ କ'ଣ, ଜାଣି ହିଁ ଦେଲେ କି ମାନେ ଜିଦିରେ ଅଛନ୍ତି ପିଲାମାନେ ଆମର, ଆଉ ଶୁଣିବେନି। ସେ ଜିଦିଟା ଆମର ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ। ହଁ, ନାଇଁ, ଭଲ ପାଇବା ହାତରୁ ଯିବା ନୁହଁ, ବାକି ଅଛି ନା ପ୍ୟାରେଣ୍ଟସ୍ ମାନଙ୍କର କିଛିଟା ରେଷ୍ଟ୍ରିକ୍ସନ୍ କି ନାଇଁ, ଏମିତି ହବା ଦରକାର ନୁହଁ, ସେମିତି ହବା ଦରକାର ନୁହଁ। ତ ମେ ବି ତାଙ୍କୁ ଲାଗିଲା କି ନାଇଁ, କିଛି ତ ଏ ଦି ଜଣଙ୍କର ଗୋଟେ ଜିଦ୍ ଅଛି। ସେ ଜିଦ୍ ପାଇଁ ଆଜି ଆମେ ସାଙ୍ଗରେ ବି ଅଛୁ।
ଆଉ ତ କହିଲେ କି ସୋସିଆଲ ମିଡ଼ିଆରେ ଆପଣ ଷ୍ଟାର୍ଟିଂରୁ ଥିଲେ, ସୋସିଆଲ ମିଡ଼ିଆରେ ବହୁତ ଆପଣଙ୍କ ଡିଏମ୍ ଆସୁଥିବ, ମେସେଜ ଆସୁଥିବ, ତ କେତେ ସାରା ପୁଅ ସେମିତି ଥିବେ, ଆପଣ ଭାଇଙ୍କୁ କାହିଁକି?
ବହୁତ ତ ଥିଲେ, ବାକି କାହିଁକି ଚୁଜ୍ କଲେ ଏମିତି କି ମୁଁ କିଛି ଦେଖିକି ଚୁଜ୍ କରିନଥିଲି। ମୁଁ ତ ଫାର୍ଷ୍ଟ ଯେବେ ଆଙ୍କ ସହିତ ଫାର୍ଷ୍ଟ କଥା ହେଇଥିଲା, ମତେ ଲାଗୁଥିଲା ମ୍ୟାରେଡ୍ ମେ ବି, ବିୟର୍ଡ ରଖିଛନ୍ତି, ବହୁତ ମ୍ୟାଚୁଅର, ବହୁତ ବଡ଼ ଦେଖାଯାଉଛନ୍ତି, ସେମିତି ଲାଗୁଥିଲା। କଥା ହେଲା ପରେ ଜାଣିଲି କି ନାଇଁ, ଅନମ୍ୟାରିଡ୍। ତାପରେ ଭଲ ଲାଗିଥିଲା, ମାନେ ତାଙ୍କ ପର୍ସନାଲିଟି, ମୁଁ କହିଲି ମୋ ବାପାଙ୍କ ସହିତ ଟିକେ ସିମିଲାରିଟି ଅଛି। ତ କେବେ ସେମିତି ଭାବିକି ଭାବିନି ଯେ କି ଭଲ ପାଇବି ବୋଲି। ହେଇ ମାନେ କଥା ହଉ ହଉ ହେଇଯାଇଥିଲା, ଫିଲିଙ୍ଗସ୍ ଆସିଯାଇଥିଲା ତ।
ଆପଣ କଣ ଭାବିକି?
ଟିକଟକରେ ସେତେବେଳେ ଥିଲା ଡୁଏଟ୍ ବାଲା ଜିନିଷ ଥିଲା, ଟ୍ୟାଗ୍ କଲେ ସେଟା ବି ସମସ୍ତଙ୍କ ପାଖକୁ ପହଞ୍ଚି ଯାଉଥିଲା। ତ ତାପରେ ସିଏ ମୋ ଭିଡ଼ିଓଜ ଗୁଡ଼ା ଯେତେବେଳେ ମୁଁ ସେତେବେଳେ ଓଡ଼ିଶାରେ ବୋଧେ ବହୁତ କମ୍ ଲୋକ ବନଉଥିଲେ, ଓନ୍ ଭଏସ୍ କ୍ରିଏଟର୍ସ ବହୁତ କମ୍ ଥିଲେ ସେତେବେଳେ। ମୋ ଲାଇନ୍ସ ଗୁଡ଼ା ଭାଇରାଲ ଥିଲା ଆଣ୍ଡ ସିଏ ସେଗୁଡ଼ାକୁ ସେୟାର କରୁଥିଲା। ଆଣ୍ଡ ବହୁତ ସାରା କ୍ରିଏଟର୍ସ ଯେତେବେଳେ ସେଇ କମ୍ୟୁନିଟିରେ, ତାର କମ୍ୟୁନିଟିରେ ଥିଲେ, ସେମାନେ ବି ସେଇ ଭିଡ଼ିଓ ସେମାନଙ୍କୁ ସେମାନେ ସେୟାର କଲେ। ତ ସେଇଠୁ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା ଏଇସବୁ ଜିନିଷର। ସୋ ସେମିତି କିଛି ଭଲ ଲାଗିବା ନାହିଁ, ସେଟା ଗୋଟେ ମୋମେଣ୍ଟ ହିଁ ଏନଫ୍ ଗୋଟେ ଜଣକୁ ଭଲ ଲାଗିବା ପାଇଁ।
ଫ୍ଲର୍ଟିଂ ଟାଇପ୍ର ସେଟା କଥା?
ନା, ନର୍ମାଲି କିଛି ନର୍ମାଲ କନଭରସେସନ ଥିଲା। ଆମେ ଆଜ୍ ଏ ଫ୍ରେଣ୍ଡ କଥା ହଉଥିଲୁ ଦି ଜଣ ଯାକ। ଫ୍ଲର୍ଟିଂ ବୋଧେ ଆମେ କରିନି, ଫ୍ଲର୍ଟିଂ କିଛି କରିନି। ମାନେ ଆମେ ମୁଁ ଆପଣଙ୍କୁ ଫ୍ରାଙ୍କଲି କହିବି, ଆମେ କେବେ ଲଭ୍ you exchange ବି କରିନୁ। ଆମେ ବୋଧେ ଲାଷ୍ଟ 2-3 ଇୟର୍ସ ହବ ଆମେ ଏକ୍ସଚେଞ୍ଜ କରିଛୁ ଲଭ୍ you, but ତା ପୂର୍ବରୁ ଆମେ କେବେ ମାନେ ଦି ଜଣକୁ ଦି ଜଣକୁ I love you ବାଲା ଜିନିଷ ବି କରିନୁ।
ଆମେ ପ୍ରପୋଜ କରିବୁ ବୋଲି କରିନଥିଲୁ। ଏମିତି ଗୋଟେ କନଭରସେସନ ମଝିରେ ମୁଁ ଇଏ କହିଥିଲି, ହଁ, ଆମେ ବି ମ୍ୟାରେଜ କରିପାରିବା। ଏଇ ଲାଇନଟା ହିଁ ଷ୍ଟେଟମେଣ୍ଟଟା ଥିଲା, ସେଇଟା ମ୍ୟାରେଜ ତକ୍ ନେଇକି ଆସିଲା ଆମକୁ। ତ ସେତିକି ହିଁ ଥିଲା।
ତାର ରିପ୍ଲାଏଟା ଭାଇ କେବେ ଦେଇଥିଲେ?
ମୁଁ ତ ଭାବିଲେ ହଁ, ଆମେ ମ୍ୟାରେଜ କରିବା, ଓକେ, ମାନେ ଏମିତି ସେ ଟିକେ
ମୁଁ ଭାବିଲି କି ମୁଁ ଦେଖା କରିବି। କହିଲି ହଁ।
ଥିଲୁ। ଏଇଟା ଟାଇମ୍ ୱାଇଜ ଯାଇଥିଲୁ, ଗୋ ୱିଥ୍ ଫ୍ଲୋରେ ଥିଲା, ଆମେ ଇଣ୍ଟେନ୍ସ କିଛି କରିନଥିଲୁ।
ଆଜିକା ସେମିତି ସୋସିଆଲ ମିଡ଼ିଆରେ ବହୁତ ଯୋଡ଼ି ଆସୁଛନ୍ତି, ପୁଣି ଏମିତିକି ତାଙ୍କର ବାହାଘର ବି ହେଉଛି, ଦେନ୍ ବାହାଘର ପରେ ଭାଙ୍ଗି ଯାଉଛି। ତ ସେମାନଙ୍କୁ କ'ଣ ଲେସନ୍ ଦେବା, ମାନେ କ'ଣ ଶିକ୍ଷା ଦେବା ପାଇଁ ଆପଣ?
ଏଇଟା ନା, ମୁଁ ଯେମିତି ଆଉ ଟିକେ ଆଗରୁ କହିଲି, ଭଲ ପାଇବା ଗୋଟେ ଜିଦ୍ଦି। ମୋତେ ଯଦି ରଖିବାର ଅଛି ଯେକୌଣସି ଜିନିଷ, ଯଦି ଆମେ ଜିଦ୍ ନ ଆଣିବା, ସେଇଟାକୁ ଆମେ ପାରିପାରିବାନି। ଏକ୍ଜାମ୍ ପାଇଁ ଯଦି ପାଠ ନ ପଢ଼ିବା, ତାହେଲେ ଏକ୍ଜାମ୍ ଦେଇପାରିବାନି। ତ ସେଇଭଳିଆ ଯଦି ମୋତେ ମୁଁ କାହାକୁ ଚୁଜ୍ କରିଛି ଆଉ ସିଏ ହିଁ ମୋତେ ଦରକାର, ତ ତୁମକୁ ସେଇ ଗୋଟେ ଜାଗାରେ ରହିବାକୁ ପଡ଼ିବ। ମାଇଣ୍ଡ ଯଦି ଫ୍ଲକ୍ଚୁଏଟ୍ ହେଉଛି, ସେଇଟା ଭଲ ପାଇବା ନୁହଁ। ତ ସେଇଟା କି ସାଙ୍ଗରେ ରହିକି ବି ଅଲଗା ହେଇଯିବାର ରିଜନ୍ ସେଇଟା କି ମେ ବି ଲୋକଙ୍କ ମାଇଣ୍ଡ ବହୁତ ଫ୍ଲକ୍ଚୁଏଟ୍ ହୁଏ, ଆରେ ବେଟର୍ ମିଳିପାରିଥାନ୍ତା କି ଆଉ କୁଆଡ଼େ ଟିକେ କଥା ହେବି, ତ ସେଥିରେ କିଛି କରିହେବନି।
ଆମେ ବହୁତ ସାରା ରିଲେସନସିପ୍ ଦେଖିଛୁ, ମାନେ 10-11 ବର୍ଷ ଫାଇନାଲି ବି ହେଉଛି, 2-3 ପରେ ଡିଭୋର୍ସ ହେଇଯାଉଛି।
ଦେଖନ୍ତୁ, ଆକ୍ଚୁଆଲି ବହୁତ ଜଣ ଯେତିକ ରିଲେସନସିପ୍ ବନୁଥିବ, ସେମାନେ ଯଦି କହୁଛୁ ସ୍କୁଲ ଟାଇମ୍ରୁ ରିଲେସନସିପ୍ ବନିଥିବ ମୋଷ୍ଟଲି, ତ ସେମାନେ ବେସିକାଲି ହୁଏ କ'ଣ ନା, ଛୁଆ ବେଳର ଗୋଟେ ଅଲଗା ମେଣ୍ଟାଲିଟି ଥାଏ, କଲେଜ ବେଳର ଗୋଟେ ଅଲଗା ମେଣ୍ଟାଲିଟି ଥାଏ, ଜବ୍ କଲାବେଳେ ଗୋଟେ ଅଲଗା ମେଣ୍ଟାଲିଟି ଆସେ। ଯଦି ସେଇ ତିନି ଜଣ ଯାକ, ମାନେ ସେଇ ସେମ୍ ପର୍ସନ ତିନି ଜଣଙ୍କୁ, ମାନେ ତିନି ଜଣଙ୍କୁ ଗୋଟେ ଅଲଗା ଅଲଗା କ୍ୟାରେକ୍ଟର, ତ ସେମାନଙ୍କୁ ସେ କରିପାରିବେ, ବୁଝିପାରିବେ, ଦେନ୍ ସେ ରିଲେସନ୍ ଆଗକୁ ବଢ଼ିବ। ବଟ୍ ଯଦି ସେ ତିନିଟା କ୍ୟାରେକ୍ଟରକୁ ଗୋଟିଏ ହିଁ ପର୍ସନ ଭାବିକି ଚଲେଇଥିବେ, ତ ଅଲ୍ଟିମେଟଲି ବାହାରିଲା ପରେ ସେ ଗୋଟେ ଅଲଗା କ୍ୟାରେକ୍ଟର ହିଁ ଆସିବ।
ଜମା ବି ନୁହଁ। ନାହିଁ, ମୁଁ ଆମ ଭିତରେ କେହି ପୋଜେସିଭ ନୁହଁ। ଆପଣମାନେ ଦେଖୁଥିବେ କି ଯେମିତି ମୋର ବହୁତ ସାରା ସର୍ଟସ୍ ଡ୍ରେସ୍କୁ ନେଇକି କଣ୍ଟ୍ରୋଭର୍ସି ହେଇଯାଏ କି ଭାଇଙ୍କ କଣ୍ଟ୍ରୋଭର୍ସିରେ ମୋତେ ଡ୍ରାଗ୍ କରିଦିଅନ୍ତି ଲୋକମାନେ। ତ ଯଦି ଭାଇ ବହୁତ ସପୋର୍ଟିଭ, ପୋଜେସିଭ ଜମା ନୁହନ୍ତି ନା। ମୋତେ ଆଜି ପର୍ଯ୍ୟନ୍ତ ଗୋଟେ ବି ଜିନିଷର ରେଷ୍ଟ୍ରିକ୍ସନ୍ ଅଛି, ତୁ ଏଇଠି ସାଙ୍ଗ ହେଇପାରିବୁନି, ଏଇଠିକି ଯାଇପାରିବୁନି। ହଁ, ରିଲେସନସିପ୍ ଫର୍ଷ୍ଟରୁ ମୋତେ ଗୋଟେ କଥା କହିଥିଲେ, ତୋତେ ଯୁଆଡ଼େ ବି ଯିବାର ଅଛି ଯା, କିନ୍ତୁ ମୁଁ ତତେ ନେଇକି ଛାଡ଼ିବି, ମୁଁ ତତେ ନେଇକି ଆଣିବି। ସେଇଟା ଆମର ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି। ମୁଁ କୁଆଡ଼େ ବି ଯାଏ, କୌଣସି ଜାଗାକୁ ଯିବାକୁ ମୋତେ ମନା ନାହିଁ, ବାକି ସିଏ ନେଇକି ଯାଆନ୍ତି, ଛାଡ଼ନ୍ତି, ସେ ନେଇକି ଆସନ୍ତି, ଆଉ ତାଙ୍କ ବିନା ମୁଁ ବି ଯାଏନି। ତ ସେଇଟା ଗୋଟେ ଜିନିଷ କି ମୋତେ ରେଷ୍ଟ୍ରିକ୍ସନ୍ ସେ ସିଚୁଏସନ୍ ହିଁ ଆସିନି କି ମୋତେ ମନା କରାହବ କି ତୁ ପୁଅ ପିଲାଙ୍କ ସାଙ୍ଗଙ୍କ ସହିତ ମିଶି ପାରିବୁନି, ତୁ ସର୍ଟସ୍ ପିନ୍ଧି ପାରିବୁନି। ଏଇ ବାଲା ସିନ୍ କେବେ ହେଇ ହିଁ ନାହିଁ ଆମମାନଙ୍କ ଭିତରେ।
ଭାଇ କାହିଁକି ମାନେ ଏ ଟାଇପର ଚିନ୍ତାଧାରା କାହିଁକି?
ଯିଏ ଯୋଉଥିରେ କମ୍ଫର୍ଟେବଲ, ସେ ସେଇଥିରେ ହିଁ ବେଟର। ଯଦି ସିଏ ମାନେ ଡ୍ରେସଟାକୁ କ୍ୟାରି କରିପାରୁଥିବ, ତାହେଲେ ସେ ସେ ଡ୍ରେସ୍ ପିନ୍ଧିପାରିବ। ଆଉ ଗୋଟେ ସର୍ଟ ଡ୍ରେସ୍ ପିନ୍ଧିକି ତଳକୁ ଭିଡୁଥିବ, ତ ସେଇଥିରେ ନିଜେ ହିଁ ଅନକମ୍ଫର୍ଟେବଲ ଥିବ, ତମେ କ୍ୟାରି ହିଁ କରିପାରିବନି, ତ ସେଇଟାକୁ ଲୋକମାନେ ଜଜ୍ କରିବେ। ବଟ୍ ତମେ ଯଦି କମ୍ଫର୍ଟେବଲ, ଯେତିକିରେ ତମେ କମ୍ଫର୍ଟେବଲ, ତମେ ନି ଲେନ୍ଥର ପିନ୍ଧ କି ନି ଉପର ଲେନ୍ଥର ପିନ୍ଧ, ଯଦି ତମେ କମ୍ଫର୍ଟେବଲ, ତାହେଲେ ତମେ ପିନ୍ଧିପାର। ତମେ ପିନ୍ଧିକି ନିଜକୁ କ୍ୟାରି କରିପାର। ମାନେ ବହୁତ ଜଣ ଦେଖିଥିବେ ଆପଣ, ମାନେ ବହୁତ ଫ୍ୟାଟ୍ ଲେଡିଜ୍ ଥିବେ, ବଟ୍ ସେମାନେ ବି ସର୍ଟସ୍ ପିନ୍ଧନ୍ତି ଆଣ୍ଡ ସେମାନେ ନିଜକୁ ନିଜେ ସେତିକି ଏତେ କ୍ୟାରି କରନ୍ତି ଯେ ଆପଣମାନଙ୍କୁ ଲାଗିବ କି ୟାର, ଇଏ ଗୋଟେ ବହୁତ ଭଲ ମଡେଲ ଥିବ। ତ ସେଇଟା ନା, ତାଙ୍କୁ ଜଜ୍ ବି ହଉଥିବ, ତାଙ୍କ କମେଣ୍ଟସ୍ ବି ବହୁତ ଖରାପ ଆସୁଥିବ, ବଟ୍ ସିଏ ସେଥିରେ କିଛି ତାଙ୍କୁ ଫରକ ପଡ଼େନି, କାହିଁକିନା ସେମାନେ କମ୍ଫର୍ଟେବଲ ଅଛନ୍ତି, ତାଙ୍କୁ ଭଲ ଲାଗୁଛି, ନିଜକୁ ସେଲ୍ଫ ଲଭ୍ ତାଙ୍କର ଅଛି। ସୋ ମୁଁ ତା କାହାର ଲଭ୍ ତାକୁ ଛଡ଼େଇ ପାରିବିନି ନା କି ନାଇଁ, ତୁ ଏଇ ଜିନିଷଟା କରିବୁନି, ସେଇ ଜିନିଷଟା କରନା। କାହିଁକିନା ମୁଁ ମୋ ଭଉଣୀକୁ କେବେ ବି ରୋକିନଥିଲି। ଯେତେବେଳେ ସିଏ ବି ବାହାରେ ଯାଇକି ସର୍ଟସ୍ ପିନ୍ଧୁଥିଲା, ତ ମୁଁ କେବେ ରୋକିନି। ତ ମୁଁ କାହିଁକି କାହାର ଇଏ ଜିନିଷରେ ପ୍ରୋବ୍ଲେମ୍ସ କରିବି?
ସେଟା ପୋଜେସିଭ ନୁହଁ, ସେଟା କେୟାର କି ତୁ ଠିକ୍ ଅଛୁ, ଯୋଉଠି ଅଛୁ ଏନ୍ଜୟ କରୁଛୁ, ତ ସରିଗଲା ମତେ ଫୋନ୍ କରିବୁ, ମୁଁ ଯାଇକି ତତେ ନେଇ ଆସିବି, ସେତିକି। ତା ଭିତରେ ଯୋଉ 150 ଥର ଫୋନ୍ କରିବା, ପୁରା ଇଏ ରହିବା, ମୁଁ ମୋ ଆଡ଼ୁ ହିଁ ରଖିଦେଇଥାଏ, ମୁଁ ମୋ ଆଡ଼ୁ ହିଁ ଅପଡେଟ୍ ଦେଇ ଦେଇଥାଏ, ତ ତାଙ୍କର କୋଶ୍ଚିନ୍ ଆସିନି ସେମିତି କେବେ।
ମାନେ ଆପଲ୍ ଫୋନ୍ ଅଛି ତ ଲୋକେସନ ତ ଟ୍ରାକ୍ କରି ହିଁ ହବ, ତ ଅବଭିୟସଲି ସେଇଟା ଇସ୍ୟୁ ନଥାଏ।
ଯେମିତିକି ରିଲେସନସିପ୍ ଭିତରେ ଜଣେ ଥାନ୍ତି, ଜଣେ ମ୍ୟାଚୁର ଥାନ୍ତି, ଭିତରେ ଚାଇଲ୍ଡିଶ କି?
ଦେଖ, ମୁଁ ବହୁତ ଫୁଲେଇ, କିନ୍ତୁ ମାନେ ହଁ, ମୁଁ ଛୁଆବେଳୁ ହିଁ ମୋ ବଚପନା ଏମିତି, କିନ୍ତୁ ମତେ ଲାଗେ ଆଉ ଯେତିକି ଆମ ସହିତ କ୍ଲୋଜ୍ ସରାଉଣ୍ଡିଂ ଅଛନ୍ତି ସେମାନେ ସବୁ ଜାଣିଥିବେ, ବହୁତ ବଡ଼ ଚାଇଲ୍ଡିଶ ନେଚର ଆଙ୍କ ଭିତରେ ଅଛି। ସେ ବହୁତ ରେୟାର ଲୋକଙ୍କ ସହିତ ମିଶନ୍ତି, ବହୁତ ଚୁଜି ନା, ତାଙ୍କ ସରାଉଣ୍ଡିଂ ସେ ଟିକେ ଚୁଜ୍ କରିକି ମିଶନ୍ତି। ଆଉ ଯୋଉଠି ୱାନ୍ସ ମିଶିଗଲେ ନା, ଗୋଟେ ଅଛି ସ୍କର୍ପିଓ ଜୋଡିଆକ୍ ସାଇନ୍ର ଗୋଟେ ଏଇଟା ନେଚର ଅଛି, ବହୁତ ଚୁଜି, ଆଉ ଯଦି ମିଶିଗଲେ ତାଙ୍କୁ ପୁରା ଦିଲ ଜାନ୍ ସବୁ ଦେଇଦେବେ। ତ ସେଇଭଳିଆ ତାଙ୍କର ଗୋଟେ ଚାଇଲ୍ଡିଶ ନେଚର ବି ଅଛି, ବଟ୍ ଆମ ସରାଉଣ୍ଡିଂ ଭିତରେ ୟା ତ ଘରେ ସେ ଦେଖାନ୍ତି, ତ ମୋଠୁ ବେଶୀ ଚାଇଲ୍ଡିଶ ଇଏ। ଆଉ ଫୁଲେଇ ତ ଝିଅମାନଙ୍କର ସେଟା ଅଧିକାର, ଜନ୍ମଗତ ଅଧିକାର ଆମମାନଙ୍କର, ତ ବାକି ଚାଇଲ୍ଡିଶ ଇଏ।
ଇଏ ମାନେ ବହୁତ ଜଣ ଆକୁ କମେଣ୍ଟ କରନ୍ତି କି ଫୁଲେଇ ବେଶୀ ହଉଛନ୍ତି। ଆକ୍ଚୁଆଲି ରିଏଲରେ ସେମିତି ମାନେ ମୁଁ ଷ୍ଟାର୍ଟିଂରୁ ହିଁ ଦେଖୁଛି ସେ ସେମିତି ହିଁ ନର୍ମାଲ ବିହେଭିୟର ହିଁ ତାର ସେମିତି ଥାଏ।
ସେଟା ଭାଇଙ୍କୁ ଭଲ ବି ଲାଗେନି, ତୁ ଆଜି କଣ ଏମିତି ଅଛୁ? ଇଭେନ୍ ମୋ ସର୍କଲରେ ମୋ ସାଙ୍ଗମାନେ, ମୋ ବେଷ୍ଟ ଫ୍ରେଣ୍ଡସ୍, ଆର ଗୋଟେ କିଛି ହେଇଯାଇଛି ଯଦି ମୁଁ ଚୁପ୍ ବସିବି, ଆଉ ମୁଁ ବକର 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 ହଉଥାଏ। ମୁଁ ଫୁଲେଇ କ୍ୟାମେରା ପଛରେ ବି ମୁଁ ଏମିତି ନା କି କ୍ୟାମେରା ଆଗରେ। ମୋ ଭ୍ଲଗ୍ରେ ମୋଷ୍ଟଲି କମେଣ୍ଟ ଥାଏ କି ଆରେ ଏ ଝିଅଟା ବହୁତ ଫୁଲେଇ। କ୍ୟାମେରା ବନ୍ଦ କରିକି ଏବେ ଫ୍ରଣ୍ଟରେ ବି ଆସିକି ମିଶନ୍ତୁ, ମୁଁ ରିଏଲରେ ବି ଏମିତିକା। ୱାନ୍ସ ମିଶିଯିବି ତ ମୋର ବଚପନା ଚାଲିଥିବ, କିଛି ନା କିଛି କାଣ୍ଡ ଦେଇଥିବି ମୁଁ।
ଆଚ୍ଛା, ଭିଡ଼ିଓରେ ଯେମିତି କହିଲେ କି କମେଣ୍ଟ ଆପଣଙ୍କୁ ଆସେ ଫୁଲେଇ ବୋଲି, ଭାଇ କେବେ
ସେ ତ କୁହନ୍ତି ତୁ ଫୁଲେଇ ହ। ମୁଁ ଚୁପ୍ ରହିଗଲେ ପଚାରନ୍ତି ତୋର କ'ଣ ହେଇଛି। ମୁଁ ଫୁଲେଇ ହେଲେ ସେ ଏମିତି ଦେଖନ୍ତି ମତେ, ହସୁଥିବେ। ମତେ ତାଙ୍କୁ ଭଲ ଲାଗେ, ସେ ମଜା ନିଅନ୍ତି, ଆରେ ତୁ ଏମିତି ରହ। ମୁଁ ଚୁପ୍ ହେଇଗଲେ ତାଙ୍କୁ ଭଲ ଲାଗେନି, ତ ସେ କାହିଁ କହିବେ କି ତୁ ବେଶୀ ଫୁଲେଇ ବୋଲି? ସେ ଚାହାନ୍ତି ମୁଁ ଫୁଲେଇ ହୁଏ।
ହଁ, ଫୁଲଫିଲ୍ ତ କେହି କରିପାରିବେନି, କାହିଁକିନା ମୋ ମା ଏବେ ବି ଅଛି ମୋ ସହିତ ଆଣ୍ଡ ମୁଁ ଯେତେବେଳେ ଯାହା ବି ପ୍ରୋବ୍ଲେମ୍ସ ହୁଏ, ମୁଁ ସେଇଟା ସଲ୍ଭ କରେ ତା ଦ୍ୱାରା ହିଁ। ତ ସିଏ ଫୁଲଫିଲ୍ ଏଇଟା କରିଛି କି ଯେତେବେଳେ ମୁଁ କିଛି ନଥିଲି, କିଛି ହେଇନଥିଲି, କାହିଁକିନା ସେଇ ଷ୍ଟେଜ୍ରେ ହିଁ ମୋ ମା ମୋତେ ଛାଡ଼ିକି ଯାଇଥିଲା, ଯେଉଁ ଷ୍ଟେଜ୍ରେ ମୁଁ କିଛି କରି ହିଁ ନଥିଲି। ତ ତାପରେ ମୋର ଗୋଟେ ଡ୍ରିମ୍ ଯେଉଁଟା ଥିଲା, ଯାହା ମୁଁ ବନେଇବା ପାଇଁ ଚାହୁଁଥିଲି, ଯେଉଁ ଜିନିଷ କରିବା ପାଇଁ ଚାହୁଁଥିଲି, ସେଟାରେ ସପୋର୍ଟ ସେ ବହୁତ କରିଛି। ତ ମୋ ମା ଥିଲେ ବି ସେଇ ଜିନିଷଟା କରିଥାନ୍ତା। ତ ସେଇଟା ମୋଷ୍ଟଲି ଆଉ ବହୁତ ଜାଗାରେ ସମ୍ଭାଳେ, କାହିଁକିନା ମୁଁ ବହୁତ ଜାଗାରେ ବ୍ରେକଡାଉନ୍ ବି ହେଇଛି, ଫ୍ୟାମିଲି ରିଲେଟେଡ୍ ଇସ୍ୟୁଜ୍ ହଉ କି ମୋର ଭିଡ଼ିଓଜ୍ ରିଲେଟେଡ୍ ଇସ୍ୟୁଜ୍ ହଉ, ତ ମୁଁ ବହୁତ ଜାଗାରେ ବ୍ରେକଡାଉନ୍ ହୁଏ, ଭାଙ୍ଗେ, ତ ସିଏ ସେଟାକୁ ହୋଲ୍ଡ କରେ ଆଣ୍ଡ ସପୋର୍ଟ କରେ, ମୋଟିଭେଟ୍ କରେ। ସୋ ସେଇ ଜିନିଷଟା ମ୍ୟାଟର କରେ ମୋ ପାଇଁ।
ମାମା କେବେ ବେବି ୟା ତ ମୋଷ୍ଟଲି ମାନେ ଡାକି ସାଙ୍ଗରେ ଥାଉ ନା, ଟିକେ ଏଇଟା କରିଦେଲୁ, ଏଇଭଳିଆ ଥାଏ। ଆଉ ଯଦି ବେଶୀ ତାଙ୍କ ମୁଡ୍ ଭଲ ଅଛି, ପୁରା ସେ ଜଲି ବାଲା କ୍ୟାରେକ୍ଟର ଥିବ, ତାହେଲେ ମାମା ଟିକେ ଶୁଣିଲୁ, ବେବି ତୁ କୋଉଠି, ଏଇଟା ବେଳେବେଳେ ବାହାରେ, ବେଳେ ବେଳେ ବାହାରେ। ନା, ପବ୍ଲିକ ପ୍ଲେସ୍ରେ ସାମ୍ନାରେ। କାଲି ଗୋଟେ କ'ଣ ମୁଁ ଏମିତି ଆଖିରେ ଆଖିରେ କଥା ହଉଥିଲି, ତ ମାନେ ମୁଁ ଭାବୁଛି ଏବେ ଏବେ ଆମେ ଆଖିରେ କଥା ହେଇଯାଉଛୁ କି ମୋତେ ଡାକିବାକୁ ପଡୁନି ସେମିତି।
ସିଏ ବାବାଇ ଡାକେ। ତ ମାନେ ସେଟା ସେ ଷ୍ଟାର୍ଟିଂରୁ ହିଁ, ମାନେ ରିଲେସନ୍ ଷ୍ଟାର୍ଟିଂରୁ ହିଁ ସେ ତା ନାଁ, ମାନେ ମୋ ନାଁଟା ସେମିତି ହିଁ ସେଭ୍ କରିଥିଲା। ତାର ସାଙ୍ଗମାନେ ତ ମୋଷ୍ଟଲି ମତେ ବାବାଇ ଭାଇ ଡାକୁଛନ୍ତି।
କାହିଁକି, ମାନେ ରିଜନଟା ଭାଉଜ କଣ?
ଏଇଟା କି ମୋର ଗୋଟେ ୱେଷ୍ଟ ବେଙ୍ଗଲ, ମୁଁ ବାରିପଦାରେ ମୋର କଲେଜ ଥିଲା, ସେଠି ଗୋଟେ ୱେଷ୍ଟ ବେଙ୍ଗଲ ସାଙ୍ଗ ଥିଲା, ସେ ତା ବାପାଙ୍କୁ ବାବାଇ ଡାକେ। ମୁଁ ତ ପଚାରିଥିଲି ବାବାଇ କ'ଣ ପାଇଁ? ନା ଆମର ବାପାମାନଙ୍କୁ ବାବାଇ ଡାକନ୍ତି। ସେ ମୋତେ କହିଥିଲା, ମୁଁ ଜାଣିନି ବେଙ୍ଗଲରେ କ'ଣ ଡାକନ୍ତି, ବଟ୍ ମୋ ମୁଣ୍ଡରେ ଏଇଟା ଥିଲା କି ଆଚ୍ଛା, ତ ମୋତେ ଯେତେବେଳେ ମୋ ବାବାଙ୍କ ଭଳିଆ ହିଁ ଗୋଟେ କ୍ୟାରେକ୍ଟର ମିଳିଲା, ବାବା ତ କହିପାରିବିନି କି ବାବାଙ୍କ ଜାଗା ସେ ଫୁଲଫିଲ୍ କରିବେ, ତ ସେଇଭଳିଆ କ୍ୟାରେକ୍ଟର ପାଇଁ ହଁ ଚାଲ ବାବା ନୁହଁ ତ ବାବାଇ। ସେଇଠୁ ମୁଁ ବାବାଇ ହିଁ ଡାକେ। ଇଭେନ୍ ମୋ ସାଙ୍ଗମାନେ ବି ସମସ୍ତେ ଡାକନ୍ତି ତାଙ୍କୁ ବାବାଇ ଭାଇ।
ଭାଉଜ ଗୋଟେ କଥା କହିଲେ, ଆଖିରେ ଆଖିରେ କଥା, ଆଖି ଇସାରା ବୁଝିପାରୁଛନ୍ତି?
କିଛି କିଛି ହଦ ତକ ବୁଝିପାରେ, କିଛି ହଦ ତକ ବୁଝିପାରେନି।
କିଛି ବୁଝିପାରନ୍ତିନି। ମୁଁ ତାକୁ ମନା କରୁଥିବି ଲୋକ ଅଛନ୍ତି କି ଆମେ ଏଇଟା ଗୋଟେ କରିବାନି, ଆଖି ଦେଖୁଥିବି। ହଁ, ମୁଁ ଯେମିତି କହନ୍ତିନି, ସେ ଏତେ କମ୍ପ୍ଲିକେଟେଡ୍ ନୁହନ୍ତି, ତାଙ୍କ ମାଇଣ୍ଡରେ ଏତେ ସାରା ଗେମ୍ ନାହିଁ। ଯେମିତି ଆମେ ଚୁଗଲି ଯେମିତି କରିବା, ପଛରେ ଭାବିବା, ତ ସେମାନେ ଜଲ୍ଦି କ୍ୟାପଚର କରନ୍ତି, ଯେହେତୁ ତାଙ୍କ ହାର୍ଟଟା ହିଁ ବହୁତ କ୍ଲିୟର। ତ ତାଙ୍କୁ ଯଦି ଏମିତି ଗେମ୍ ଭାଷା ବୁଝା ପଡ଼େନି। ମୁଁ ଦେଖ, ହଁ, ସେଇଠି ସେ ଲୋକ ଆଗରେ କାହା ବିଷୟରେ ମୁଁ ଚୁଗଲି କରୁଥିବି, ତାରି ଆଗରେ କ'ଣ କହୁଥିଲୁ, ଆରେ ୟାର ମତେ କୋଉଠି ଫସେଇ ଦେଲ, ମୁଁ କିଛି କହୁନଥିଲି। ବଟ୍ ଏବେ ଏବେ ଦେଖୁଛି ଟିକେ ଟିକେ ମୋ ସହିତ ରହି ରହି ବୋଧେ ହଁ ଚାଲ ବୁଝି ଯାଉଛନ୍ତି ମୁଁ କ'ଣ କହିବା ପାଇଁ ଚାହୁଁଛି। ନାଇଁ ନାଇଁ ଏମିତି କହୁଥିବି, ସେଇଠି ହିଁ ଜୋରେ ପଚାରିଦେବେ, ଆଚ୍ଛା ତୁ ମନା କରୁଛୁ, ଆରେ ମୋର ସେଇଠି ଯାଏ। ଆଉ ସାଙ୍ଗ ଭାଇଙ୍କୁ ଯୋଉଟା ମନା କରିବ ସେ ଜୋରେ ପଚାରିଦେବେ, ଯେହେତୁ ସେ ଭାବି ପାରନ୍ତିନି କି ମୁଁ କିଛି ଗୋଟେ ଭାବିକି କହୁଥିବି, ସେ ଏତେ ତାଙ୍କ ମାଇଣ୍ଡରେ ଆସେନି। ସେ ସେଇଠି ପଚାରିଦେବେ କ'ଣ କହୁଥିଲୁ, କରିବିନି, ଯଦି କିଛି ମନା କରୁଥିବି, ନାଇଁ ଏତେ କରନି, ଏମିତି କରନ୍ତୁନି, ଏମିତି ଠାରି କହୁଥିବି, ସେ ଏତେ ଜୋରସେ ମୋତେ ପଚାରି ଦେଇଥିବେ, ଆରେ ୟାର ପୁରା ଅକ୍ୱାର୍ଡ ମୋମେଣ୍ଟ ହେଇଯାଏ। ଏବେ ଏବେ ମୁଁ ଦେଖୁଛି, ମେ ବି ମ୍ୟାରେଜ ପରେ ନୋଟିସ୍ କରୁଛି, 10-12 ଦିନ ହେଲାଣି କରୁଛୁ, ଏମିତି କୁଆଡ଼େ ବାହାରକୁ ଯାଇନଥିଲୁ, ଏବେ ଏବେ ଯାଉଛୁ କି ପ୍ଲେସ୍ରେ ଯଦି କିଛି କହୁଛି ସେ ବୁଝିପାରୁଛନ୍ତି। ନାଇଁ ଆଉ ପାଟି କରିଛି, ଯଦି ବୁଝିପାରୁନ ଚୁପ୍ ରହିଯାଅ, ତମେ ତ ଜାଣିପାରୁନ ମୁଁ ତମକୁ କ'ଣ କହୁଛି, ତ ଚୁପ୍ ରହିଯାଅ ସେଇଠି। ହଁ କ'ଣ କହୁଥିଲୁ, ମାନେ ସେ ଲୋକଟା ବି ଜାଣିବ କି ମୁଁ ତା ବିଷୟରେ କହୁଥିଲି, ତ ସେଠି ଆଉ କ'ଣ କରିବି, ମୋତେ ମ୍ୟାନେଜ କରିବାକୁ ପଡ଼ିଯାଏ।
ବାହାଘର ପାଇଁ ଆମେ ଦେଖିଛୁ ଆପଣଙ୍କର ବାହାଘରଟା ବହୁତ ସିମ୍ପଲ ଥିଲା, ବାକି ନର୍ମାଲ ଲେହେଙ୍ଗା ହେଭି ପୁରା ହାଇ ମେକଅପ୍ ନେଇକି ଥାନ୍ତି, ଆପଣ ପୁରା ସିମ୍ପଲରେ ଥିଲେ, କାହିଁକି?
କାହିଁକିନା ଭାଇଙ୍କୁ ପସନ୍ଦ ନୁହେଁ ମୋତେ ମେକଅପ୍ରେ ଦେଖିବା, ତାଙ୍କୁ ଭଲ ଲାଗେନି ମୁଁ ମେକଅପ୍ ନେଲେ, କିନ୍ତୁ ନ୍ୟାଚୁରାଲି ବହୁତ ସୁନ୍ଦର ଲାଗୁଛୁ। ଏକ ତ ମୋତେ ମେକଅପ୍ରେ ଏତେ ନଲେଜ ନାହିଁ, ମୋତେ ଏବେ ଏବେ ଟିକେ ଟିକେ ଯେହେତୁ କେବେ କେବେ ସୁଟ୍ରେ ଦରକାର ପଡ଼ିଯାଉଛି, ୟା ତାକୁ ପାର୍ଟି ଫଙ୍କସନ୍ ଆଟେଣ୍ଡ କଲାବେଳକୁ ମେକଅପ୍ ଦରକାର ହେଉଛି, ତ ମୁଁ ନେଉଛି। ମୁଁ ମୋତେ ଡେଲି ଲାଇଫ୍ରେ ବି ଦେଖିବେ କି ମୁଁ ମେକଅପ୍ ନିଏନି, ମୋତେ ଭଲ ଲାଗେନି। ଆଣ୍ଡ ଇଭିନ୍ ମୋର ବହୁତ ସେନ୍ସିଟିଭ୍ ସ୍କିନ୍, ତ ମୋତେ ମନା ବି ହେଇଛି କି ବେଶୀ ମେକଅପ୍ ନେବନି। ଆଉ ଆଙ୍କୁ ପସନ୍ଦ କି ମୁଁ ପୁରା ସିମ୍ପଲ୍ ରୁହେ। ଆଉ ରହିଲା ବାକି ମ୍ୟାରେଜ୍ କଥା, ଆମେ ଯେଉଁ ଜାଗାରେ କରିଥିଲୁ ବହୁତ ହି ସେଟା କେମିତି କହିବି, ଗୋଟେ ଆଧ୍ୟାତ୍ମିକ ଜାଗା ସେଟା, ସେଠି ଯାଇକି ମୁଁ ଲେହେଙ୍ଗା ପିନ୍ଧି ଏମିତି କରିବାଟା ଭଲ ଲାଗିନଥିଲା, ତ ଆମେମାନେ ସେଇଟା ଶାଢ଼ୀ ଚୁଜ୍ କରିଥିଲୁ କି ଆଉ ମୋତେ ଶାଢ଼ୀ ଦରକାର ଥିଲା, ତ ସେଥିପାଇଁ। ଆଉ ହେଉଛି ଲେହେଙ୍ଗାଟା ହେଉଛି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ, ସେଇଠି କରିଲୁ ସେଇଠି ୱେଷ୍ଟ ବି ହେଇଯିବ। ତ ରିସେପସନ୍ରେ ବି ମୁଁ ଶାଢ଼ୀ ପ୍ରିଫର୍ କରୁଥିଲୁ ଆମମାନେ। ବାକି ଯେହେତୁ ମୁଁ ମନ୍ଦିରରେ ବାହା ହେଇଥିଲି, ତ ମୋତେ ବେଟର୍ ଲାଗିଲା କି ମୁଁ ଶାଢ଼ୀରେ ରୁହେ। ହଁ, ଏକ୍ଜାକ୍ଟଲି, ଭାଇ ହିଁ ବେଶୀ ଖର୍ଚ୍ଚି। ମାନେ ମୁଁ ଯଦି ମତେ ମୁଁ କ'ଣ କରେ ନା, ଝିଅମାନଙ୍କର ହେଇଯାଏନି ଗୋଟେ କ୍ରପ୍ ଟପ୍ ଧର ହାର୍ଡଲି 1000 ଭିତରେ ହେଇଯିବ, ମିନ୍ତ୍ରାରୁ ଆପଣ ଅର୍ଡର କରୁଛନ୍ତି ଅଫର ଟାଇମ୍ରେ, ତ ମୁଁ କହୁଛି ଏଇଟା ଫ୍ରାଙ୍କଲି ହେଇ କି ମୁଁ କ'ଣ କରେ ନା, ତାଙ୍କୁ ଧର 3-4 ହଜାର ଟଙ୍କା ତାଙ୍କର କ୍ରାଇଟେରିଆ ଅଛି, ତାଙ୍କର ଗୋଟେ ଗୋଟେ ଟି ସାର୍ଟ 3000 4000 ବାଲା ସେ ପିନ୍ଧିବେ। ତାଙ୍କୁ ବ୍ରାଣ୍ଡ ମାନେ ଭାଇ ଏମିତି କି ବ୍ରାଣ୍ଡେଡ୍ ଜିନିଷ ତାଙ୍କୁ ଭଲ ଲାଗେ। ମୁଁ ମାନେ ମୋଷ୍ଟଲି ଭାଇଙ୍କ ସହିତ ମିଶିଲା ପରେ ବହୁତ ସାରା ବ୍ରାଣ୍ଡ ବି ଜାଣିଲି ମୁଁ, ଯୋଉଟା କି ଜଣା ନଥିଲା ମୋତେ। ବଏଜ୍ ମାନଙ୍କର ଜଣା, ଗର୍ଲସ ମାନଙ୍କର ଜଣା, ଇଭେନ୍ ଗାର୍ଲସର ବି କମ୍ ଜଣା ଥିଲା। ମୁଁ ସେତେବେଳେ ନା ଆଗରୁ ଏମିତି କରିକି ଯୋଉଟା ବେଶୀ ଟଙ୍କା ମୁଁ ପରେ ଜାଣୁଥିଲି, ଆଚ୍ଛା ଏଇ ଗୋଟେ ଗୋଟେ ବ୍ରାଣ୍ଡ ଅଛି, ଯୋଉଟା କି ମୁଁ ଭାଇଙ୍କ ସହିତ ମିଶିଲା ପରେ ଜାଣିଲି। ସେମିତି ଭାଇଙ୍କର ହେଇପାରିବନି, ଆଉ ମୁଁ ଯଦି ସେଇ 3-4 ହଜାର କି ତିନିଟା ଡ୍ରେସ୍ କରିଦେଲି, ତୋର ବେଶୀ ହେଇଛି, ତୁ ହିଁ ବେଶୀ କିଣୁଛୁ। ଆରେ ଭାଇ ଦେଖ, ମୋର କ୍ୱାଣ୍ଟିଟି ବେଶୀ ଅଛି, ବାକି ତମର ଗୋଟେ ଗୋଟେ ଡ୍ରେସ୍ ଟି ସାର୍ଟର ବି ପ୍ରାଇସ୍ ସେତିକି ହେଇଯାଉଛି। ତ ମତେ କହିବେ ତୁ ଖର୍ଚ୍ଚି। ଆକ୍ଚୁଆଲି ଭାଇ ବେଶୀ ଖର୍ଚ୍ଚ।
ମ୍ୟାରେଜର ସେରୱାନୀ ଆପଣମାନେ ଦେଖିଥିବେ, ବହୁତ ସିମ୍ପଲ ଥିଲା, ମାନେ କିଛି ବେଶୀ ତାମଝାମ ନଥିଲା, ବେଶୀ କାମ ହେଇନଥିଲା, ବହୁତ ସିମ୍ପଲ ଥିଲା। ମତେ ସିମ୍ପଲ ହିଁ ମିଳୁନଥିଲା। ସେଇଟା ସେରୱାନୀ ହାଉସରୁ ହିଁ କିଣିଥିଲି। ତ ସେମାନେ ଡିଜାଇନ ବନାନ୍ତି ଆଉ ଭଲ କାମ ଥାଏ ତାଙ୍କର, ତ ସେଇଠୁ ହିଁ କିଣିଥିଲି। ତ ମତେ ଭଲ ଲାଗିଥିଲା, ସେଇଠି ଗୋଟେ ସିମ୍ପଲ ବାଲା ଥିଲା, ତ ଭଲ ଥିଲା।
ଥିଲା କି ରେଡ୍ ଆଣ୍ଡ ହ୍ୱାଇଟ୍ ପିନ୍ଧିବାର ଅଛି। ହ୍ୱାଇଟ୍ ତ ନୁହଁ, ସେଟା ବେଜ୍ କଲର୍। ତ ଆମକୁ ସେଇ ଦୁଇଟା ହିଁ ଷ୍ଟାର୍ଟିଂରୁ ଭାବିଥିଲୁ ଆମେ। ଏମିତି ପୁରା ମିନିମାଲ ହିଁ ଥିଲା ଆମର ସବୁ କିଛି ନା।
ମାନେ ବାହାଘର ପ୍ଲାନିଂ ଯୋଉମାନେ କଲର କିଏ କିଏ କ'ଣ
ସବୁ ଭାଇଙ୍କର ଥିଲା। ଭାଇଙ୍କ ପସନ୍ଦ ବହୁତ ଭଲ, ସେଥିପାଇଁ ମୁଁ ଭଲ ନା। ବାକି ଜୋକ୍ ଏପାର୍ଟ, ଭାଇ ଆକ୍ଚୁଆଲି ଭଲ ଚୁଜ୍ କରନ୍ତି। ତ ବାକି ସବୁ ପ୍ଲାନିଂ ଭାଇଙ୍କର ହିଁ ଥିଲା।
ଭାଇ, ଯଦି ଆପଣ ଚୁଜ୍ ପଚାରିଥିଲେ ନିଜେ ନିଜେ?
ନାଇଁ, ଆମେ ସାଙ୍ଗ ହେଇ କରିଥିଲୁ, ବଟ୍ ମାନେ ପ୍ଲାନିଂ ଯୋଉଟା ଥିଲା ସେଟା ମୁଁ ବସିକି ଭାବିଥିଲି କେମିତି କ'ଣ ପିନ୍ଧିବା, କୋଉଟା କଲେ ବେଟର ଲାଗିବ। ସୋ ସେଟା ମିଶିକି ହିଁ ସବୁ ଜିନିଷ ଥିଲା, କହିକି ହିଁ ପ୍ଲାନ୍ ଏକ୍ଜିକ୍ୟୁଟ୍ ହେଇଥିଲା।
ଆଉ ଗୋଟେ କଥା ବି କହିବି, ଏସବୁରେ ଆମ ସାଙ୍ଗମାନଙ୍କର ବି ବହୁତ ହାତ ଅଛି।
ସେମାନେ ଆମ ସହିତ ଯାଇଛନ୍ତି, ସପିଂ କରିଛନ୍ତି, ସେମାନେ କରିଛନ୍ତି।
ଦେଇଛନ୍ତି। ଆମର ଯୋଉ ଏଇ ଛୋଟ ଫ୍ୟାମିଲି, ସାଙ୍ଗ ତ କହିବିନି, ଗୋଟେ ଫ୍ୟାମିଲି ବନେଇଛୁ ଆମେ ଦି ଜଣ, ତ ସେମାନେ ଆମକୁ ବହୁତ ହେଲ୍ପ କରୁଛନ୍ତି, ବହୁତ। ତ ସେମାନଙ୍କ ବି ହାତ ଥିଲା ଆମ ସହିତ।
ଫ୍ୟାମିଲିକୁ କେତେ ଇନଭଲ୍ଭ କରିଥିଲେ?
ଏଇଟା କି ଆମ ଘର ଲୋକ ବି ଜାଣିଛନ୍ତି କି ଆଙ୍କୁ ଆମେ ପସନ୍ଦ କରି। ଯେମିତି ମୋ ମାମା କୁହେ, ମୋ ଜ୍ୱାଇଁକୁ ନା ଜିନିଷ ଦେଇ ହବନି, କାରଣ ଭାଇ ଚୁଜି। ସବୁ ଜାଣିଛନ୍ତି। ଇଭେନ୍ ମୋ ଘରେ ବି ଜାଣିଛନ୍ତି କି ଆମ ଜ୍ୱାଇଁ ବହୁତ ଚୁଜି, ଆଙ୍କୁ ପଇସା ଦେଇଦେବ, ସେ ତାଙ୍କୁ ଯେମିତି କରୁଛନ୍ତି କଣ କିଣିକି ଆଣିବା, ତାଙ୍କ ମନକୁ ପାଉନଥିବ, ତାଠୁ ବେଟର କି ତାଙ୍କୁ ପଇସା ଦେଇଦେବା। ତ ଆମ ଫ୍ୟାମିଲି ଏତେ ଇନଭଲ୍ଭ ହେଇନଥିଲା। ସେଇ ଟାଇମ୍ରେ ଏଇଟା ହେଇଥିଲା କି ମୋ ମ୍ୟାରେଜର କିଛି ଦିନ ଆଗରୁ ମୋ ଭାଇର ଆକ୍ସିଡେଣ୍ଟ ହେଇଯାଇଥିଲା। ତ ଆମମାନେ ସମସ୍ତେ ସେ ମାନେ ଘର ପୁରା ସରାଉଣ୍ଡିଂଟା ସେଇ ଭିତରେ ଇନଭଲ୍ଭ ଥିଲେ। ତାର ଅପରେସନ୍ ଥିଲା, ଲିଗାମେଣ୍ଟ ସର୍ଜରୀ ହେଇଥିଲା, ତ ଟାଇମ୍ ଦେଇପାରିନଥିଲେ। ତ ଆମ ଦି ଜଣଙ୍କୁ ହିଁ ବେଶୀ କିଛି କାମ କରିବାକୁ ପଡ଼ିଛି। ଆଣ୍ଡ ଆମ ରିଲେଟିଭ୍ସ, ଫ୍ୟାମିଲି ସମସ୍ତେ ବାହାରେ, ତ ହେଇପାରିବନି ସେମିତି। ସେଥିପାଇଁ କହିଲି କି ସାଙ୍ଗମାନେ ବହୁତ ହେଲ୍ପ କରିଛନ୍ତି। ଆଉ ଯାହା ବି କରିଛୁ ଆମେ ଦି ଜଣ ହିଁ କରିଛୁ, ଏଇ ଦୌଡ଼ା ଦୌଡ଼ି ଯାହା ବି ପ୍ଲାନିଂ ସବୁ।
ଦି ଜଣ ଯାକ ରିଲେସନସିପ୍ରେ କିଛିଟା ଇମ୍ପାକ୍ଟ ଆସେ, ଆପଣଙ୍କ ଉପରେ ଆସୁ କି ଭାଇଙ୍କ ଉପରେ ଆସୁ, ସବୁଠୁ ଫାର୍ଷ୍ଟ ଷ୍ଟେପ୍ଟା କିଏ ନିଅନ୍ତି?
ସିଏ। ସେ ସବୁରେ ସିଏ। ମୁଁ ତାଙ୍କୁ କେବଳ ବ୍ୟାକ୍ ସପୋର୍ଟ ହିଁ ଦେଇପାରିବି ନା କି ନାଇଁ ମୁଁ ଅଛି, ଡରନି। ଲୋକଙ୍କ କାମ କହିବା, ଯେମିତି ଆମର ବହୁତ ସାରା କଣ୍ଟ୍ରୋଭର୍ସି ହେଇଛି, ପିଲା ଆସନ୍ତି, ତାଙ୍କୁ ଧୁଅନ୍ତି, ଇଭେନ୍ ମୋତେ ବି ଧୋଇ ଦିଅନ୍ତି ୟୁଟ୍ୟୁବରେ, ଯେଉଁଥିରେ ମୋର କିଛି ହାତ ବି ନଥାଏ। ବାକି ଆସିବା ଫ୍ରଣ୍ଟ ଫୁଟକୁ, ଯେମିତି ମୋତେ କିଏ ଗୋଟେ ଖରାପ କମେଣ୍ଟ କରିଛି, ମୁଁ ଇଗ୍ନୋର, ମୋତେ ଆସେ ସେଇଟା, କିନ୍ତୁ ଭାଇ କରିପାରିବେନି। ତତେ କାହିଁକି ସେ କହିଲା, ମୁଁ ତାକୁ ଶୁଣେଇବି। ତ ସିଏ ମୋର ଯୋଉ ଢାଲ କୁହନ୍ତି, ତ ସବୁ ଜିନିଷ ଫେସ୍ ସେ ହିଁ କରନ୍ତି।
ଭାଇ, କେବେ କାହାକୁ ଏମିତି ଶୁଣେଇଛନ୍ତି, ଧୋଇଛନ୍ତି, ଭାଉଜଙ୍କ ଧୋଇଛନ୍ତି କାହାକୁ ଆପଣ?
ହଁ, ବହୁତ ଜଣଙ୍କୁ। ଆକ୍ଚୁଆଲି ମୋର ପଏଣ୍ଟ ଏଇଟା ଥାଏ କି ଯଦି ମୁଁ ରୋଷ୍ଟ କରୁଛି, ତ ଡିରେକ୍ଟଲି ମତେ କୁହ। ମତେ ତମେ ଭାଷାରେ ଶୋଧିଦେଲେ ମତେ କିଛି ଯାଏ ଆସ ହବନି, କାହିଁକିନା ମୁଁ ଜାଣିଛି କି ସେଟା ମତେ ବ୍ୟାକରେ ଆସିବ ହିଁ, ତ ମୁଁ ପ୍ରିପେୟାର ଅଛି। ବଟ୍ ମତେ ନ ପାରିକି ଯାଇକି, ମାନେ ସେତେବେଳେ ତ ଗର୍ଲଫ୍ରେଣ୍ଡ ଥିଲା, ତ ସେ ତାକୁ କହିବା, ମୋ ଫ୍ୟାମିଲି ଆଡ଼କୁ ଯିବା, ସେଟା ଏଥିକାଲି ହିଁ ଲାଗେନି ମତେ। କାହିଁକିନା ବହୁତ ଜଣ ଯୋଉମାନେ ଶୋଧାଶୋଧି କରନ୍ତି, ମୁଁ ତ ଶୋଧାଶୋଧି କରେନି, ତ ଯେତେବେଳେ ସେମାନେ ସେପଟକୁ ଯାଆନ୍ତି, ସେ ପ୍ରୋଟେକ୍ଟ କରିକି କହେ, ନହେଲେ ଯେତେ ମୁଁ ପର୍ଯ୍ୟନ୍ତ ଆସିଛି ସେ ଯାଏଁ ମୁଁ ହିଁ ହ୍ୟାଣ୍ଡେଲ କରେ।
ଭିଡ଼ିଓ ଅଛି ଅର୍ଦ୍ଧାଙ୍ଗିନୀ, କ'ଣ ଆଗରୁ ପ୍ଲାନିଂ କରିକି ରଖି କରିବେ ବୋଲି?
ନାଇଁ, ସେଟା ଆକ୍ଚୁଆଲି ସରପ୍ରାଇଜ ଥିଲା। ସେ ଅଡ଼ିଓଟା ଯୋଉଟା ମ୍ୟୁଜିକଟା ସମସ୍ତେ ଚିହ୍ନିଥିବେ, ସମ୍ବିତ କୁମାର ମହାନ୍ତି। ସେ ଷ୍ଟାର୍ଟିଂରୁ କହିଥିଲା, ଭାଇ ଦିଦି, ତମର ଯେବେ ପ୍ରି ୱେଡ଼ିଂ ହବ ନା, ତା ଗୀତ ମୁଁ ବନେଇବି। ତ ସେ ଗୀତ ବନେଇଥିଲା। ତାକୁ ଏକ୍ଜିକ୍ୟୁଟ୍ କରିବା, ତା ସ୍କ୍ରିନ୍ ପ୍ଲେ, ଡିରେକ୍ସନ୍, ଆମେ କେମିତି କ'ଣ କରିପାରିବା, ସବୁ ଭୁବନେଶ୍ୱର ମୁଣ୍ଡାଙ୍କର ହିଁ ଥିଲା। ତ ଅଡ଼ିଓଟା ହେଇଯାଇଥିଲା କିଛି ଦିନ ଆଗରୁ, ମାସେ 2 ମାସ ଆଗରୁ। ଜାନରେ, ହଁ, 2 ମାସ ଆଗରୁ ଗୀତ ଥିଲା ଆମ ପାଖରେ। ବାକି କହିଥିଲେ କି ଆମେ ଆମ ରିଏଲ୍ ଲଭ୍ ଷ୍ଟୋରି ହିଁ ଦେଖେଇବା, ଯାହା ବି ଫୁଟେଜ ଆପଣମାନେ ସେଥିରେ ଦେଖୁଛନ୍ତି ସବୁ ରିଏଲ୍। ବାକି
ମାନେ ରିଏଲ୍ ଟୁ ଇନ୍ସପାୟାର୍ଡ, ମାନେ ସେଇ ରୋଲ ପ୍ଲେ ହିଁ କରିଛୁ।
ମ୍ୟାରେଜ ବାଲା ସିନ୍ କଥା କହୁଛି। ପୁରା ଆମ ରିଏଲ୍ ମ୍ୟାରେଜର ହିଁ ସିନ୍।
ମାନେ ସେଥିରେ ଆମେ କିଛି ଆକ୍ଟିଂ କରିନୁ, ଡିରେକ୍ଟଲି ଯାହା ବି ସେଇଠି ଯାହା ବି ଯେ ଥିଲା ସବୁ ଉଠେଇଛି।
ସବୁ ହେଇଛି, କ'ଣ ଆମର ଓଡ଼ିଆ ରିଚୁଆଲ ଯାହା ଥାଏ ସେମିତି ନା କିଛି ଅଲଗା ହେଇଛି?
ପାଦ ମୁଣ୍ଡିଆ ମାରନ୍ତିନି ମୋଷ୍ଟଲି ଥାଏ ଆମର ଓଡ଼ିଆରେ କଲଚର୍ସ ଥାଏ କି ମାନେ ସ୍ୱାମୀର ଛୁଇଁ ପାରିବ, ବଟ୍ ଇଏ ଛୁଇଁ ପାରିବେନି। ବଟ୍ ସେଠିକାର ଗୋଟେ ରିଚୁଆଲ୍ସ ଅଛି ଏଇଟା କି ଗୋଟେ ଶିଳ ଉପରେ ଯୋଉ ଉପରେ ଯୋଉଟା ଥାଏ, ଏଟା କ'ଣ ଶିଳ ପୁଆରେ ପୁଅକୁ ପାଦ ଛୁଇଁବ ସ୍ତ୍ରୀର, ଆଣ୍ଡ ଯିଏ ପତି ଥିବ ସିଏ ତାର ପାଦକୁ ଛୁଇଁବ, ମାନେ ହାତରେ ଛୁଇଁବ। ଆଣ୍ଡ ସେଇଟାକୁ ଗୋଟେ ସାତଟା ଦୀପ ଆଉ ଚାଉଳ ଆଉ ନିଆଁ ଲାଗିଥିବ, ତ ସେଇଟାକୁ ଗୋଟେ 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 ଲିଭିବାକୁ ପଡିବ ପାଦରେ ହିଁ। ତ ସେଇଟା ଗୋଟେ ରିଚୁଆଲ୍ସ ଗୋଟେ ଏକ୍ସଟ୍ରା ଥିଲା। ସେଇଟା ମୁଁ ଫଟୋ ଦେଇଦେବି, ଆପଣ ଦେଖେଇଦେବେ। ତ ସେଇଟା ଗୋଟେ ବହୁତ ୟୁନିକ୍ ତାଙ୍କର ରିଚୁଆଲ୍ସ ଥିଲା, ଯୋଉଟା କି ମାନେ ମତେ ଭଲ ଲାଗିଲା କି ସେଟା ଗୋଟେ କଣ୍ଟ୍ରାଡିକ୍ଟ କଲା ଜିନିଷଟାକୁ।
ମୋଷ୍ଟଲି ସେମ୍ ଥିଲା, ଯେମିତି ଆମର କନ୍ୟାଦାନ, ହସ୍ତଗଣ୍ଠି, ଏ ହସ୍ତଗଣ୍ଠିଟା ହିଁ ନଥିଲା। ଏ ଯୋଉ କଣ ଗଠବନ୍ଧନ ଆଣ୍ଡ ଆଉ କଣ ଖଇପୋଡ଼ା, ସବୁ ମୋଷ୍ଟଲି ସେମ୍। ବାକି ସେଟା ଏତେ ଯେହେତୁ ମନ୍ଦିରଟା ନା ସେ ଜାଗାଟା, ତ ଏତେ ତାମଝାମ ନାହିଁ। ଜଲ୍ଦି ଜଲ୍ଦିରେ 1 ଆୱାର ଭିତରେ ହିଁ ମ୍ୟାରେଜ ସରିଯିବ ସେଠି, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ।
ଯାହା ବି ମନ୍ତ୍ର ଗୁଡା ଥିଲା, ସବୁ ଡିଟେଲ୍ସ ବୁଝେଇ ବୁଝେଇ କରୁଥିଲେ, ଇଚ୍ ଲାଇନ୍ ବୁଝଉଥିଲେ କି ଏଇଟା ଏଇ ଜିନିଷ ପାଇଁ, ତମର ସାତଟା ବଚନ ଏୟା, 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 ସବୁ ଜିନିଷ। ବହୁତ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଗୋଟେ ମାନେ ଗୋଟେ ସ୍ପିରିଚୁଆଲ ଭାଇବ୍ ଥିଲା ସେଇ ଜାଗାର। ଆଣ୍ଡ ସେତେବେଳେ ନିଆଁ ଲାଗିଥିଲା, ସେଇ ଜାଗା ବହୁତ ଡିଫରେଣ୍ଟ ଥିଲା। ତ ମୁଁ ବି ବହୁତ ସାରା ମ୍ୟାରେଜ
ଜଗନ୍ନାଥଙ୍କୁ ଆମର ଯେମିତି ଓଡ଼ିଆ ମାନେ ବହୁତ ମାନୁ କି ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଯାଇପାରିବେନି ମନ୍ଦିର, ତ ସେଇ ଜାଗାଟା ବି ଗୋଟେ ସେଇଭଳିଆ ଜାମ୍ ହେଇଯାଉଛି। ଏବେ ତ ଆହୁରି କେଦାରନାଥ ଖୋଲିନି, ଖୋଲିବାର ଅଛି, ଅଫ୍ ସିଜନ। ଆଣ୍ଡ ମାନେ କେମିତି କି ସେଠି ମାର୍କେଟ ବି 5ଟା 6ଟାରେ ବନ୍ଦ ହେଇଯାଏ, ଲୋକ କେହି ନାହାନ୍ତି, ଅନ୍ଧାରରେ ପୁରା। ଆପଣ ପାହାଡ଼ ଉଠିକି ଏତେ ଉପରକୁ ଯିବା, ଲାଇଟ୍, ଖାଇବା ପିଇବା ସନ୍ଧ୍ୟା 4ଟା ପରେ ମୋଷ୍ଟଲି। ଆଣ୍ଡ ବାହାଘର କଥା ସିମିଲାର, ଓଡ଼ିଆ ବାହାଘର ଆଉ ସେଠାକାର ବାହାଘର।
ବହୁତ ଜଣ କମେଣ୍ଟସ୍ କରୁଛନ୍ତି କି ଭାଇ ଲୋ ବଜେଟରେ କି ମୁଁ ଯଦି ଏତେ ଉପରକୁ ଯାଇକି ମ୍ୟାରେଜ କରିଛି, ମୋର ଗୋଟେ ଡ୍ରିମ୍ ଥିଲା ଆଉ ଡ୍ରିମ୍ର କିଛି ପଇସା ନଥାଏ। ଆଉ ମୁଁ ରିସେପସନରେ ବହୁତ ଖରାପ, ବହୁତ ଖର୍ଚ୍ଚ କରିଛି, ଆପଣ ଦେଖିଥିବେ। ସୋ ଲୋ ବଜେଟ୍ ସେଟା ଆକ୍ଚୁଆଲି ଏଠି ବି କରିପାରିଥାନ୍ତି, ବଟ୍
ଅଲଗା ଅଲଗା ଚଏସ୍ ଥାଏ ମୁଁ ଜାଣିବାରେ। କେମିତି ନୁହଁ କି ଦେଖ, ଯାହା ଖର୍ଚ୍ଚ ତା ପାଇଁ ବଡ଼ ବି ଥାଏ। ସେମିତି କହିବାକୁ ଗଲେ ଯିଏ ଯୋଉ ଲେଭେଲରେ ତାକୁ ସେ ଯେତେ ଉପରକୁ ଯିବ, ସେ ଚାହିଁବ କି ମୋର ଆହୁରି ସେତେ ଗ୍ରାଣ୍ଡଲି ହଉ, ଗ୍ରାଣ୍ଡଲି ହଉ। ତ ସେମିତି କିଛି ଖର୍ଚ୍ଚର ଇଏ ନଥାଏ, ଯିଏ ନିଜ ନିଜ ମାଇଣ୍ଡ। ଆମର ଯଦି ଗୋଟେ ୱିଶ୍ ଥିଲା, ଆମେ କରିବା ପାଇଁ ଯଦି 5 ଲକ୍ଷ ଜାଗା 10 ଲକ୍ଷ ଖର୍ଚ୍ଚ ହବ, ଆମେ କରିବୁ, ଜଷ୍ଟ because ଆମେ ୱିଶ୍ କରିଛୁ। ତ ତାର କିଛି ନାହିଁ କି ଲୁଚିକି ଆଉ ରହିଲା କି ଲୁଚିକି ବାହା ହେଇଗଲୁ। ନାଇଁ, ଆମେ ଲୁଚିକି ବାହା ହେଇନୁ। ସୋସିଆଲ ମିଡ଼ିଆରେ ଆପଣମାନଙ୍କ ସାମ୍ନାରେ ହିଁ ଥିଲା। ଯାହା ବି ଥିଲା, ଆମେ ରିଲେସନସିପ୍ରେ ଯେତେବେଳେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ତବ ବି ଆପଣମାନଙ୍କ ସାମ୍ନାରେ ଓପନ୍ ରିଲେସନସିପ୍ ଥିଲା। ଆମମାନେ ଯେବେ ଏନଗେଜ୍ ହେଲୁ, ଫିଅନ୍ସେ ବନିଲୁ, ସେଇଟା ବି ଆପଣମାନଙ୍କ ସାମ୍ନାରେ ହିଁ ହେଇଛି। ଆଉ ଯେବେ ମ୍ୟାରେଜ୍ ବି କଲୁ, ସେଇଟା ସମସ୍ତଙ୍କ ସାମ୍ନାରେ ହେଇଛି। ଆମେ ଜମା ଲୁଚିକି ବାହା ହେଇନୁ। ଦୂରରେ ବାହା ହେଇଛୁ, ଏଇଟା କହିପାରିବେ, ଦୂରରେ ବାହା ହେଇଛୁ, କିନ୍ତୁ ଲୁଚିକି ବାହା ହେଇନୁ।
ତ ଭାଇ, ଆପଣଙ୍କୁ ପଚାରିବାକୁ ଚାହିଁବି, ଭାଉଜ ଯେତେବେଳେ ଆପଣ ଗର୍ଲଫ୍ରେଣ୍ଡ ଥିଲେ ଆଉ ଯେତେବେଳେ ନା ଧର୍ମପତ୍ନୀ, ତ ତା ଭିତରେ ଡିଫରେନ୍ସ କ'ଣ ଅଛି, ସିମିଲାରିଟି କ'ଣ ଅଛି?
ଡିଫରେନ୍ସ ମାନେ ଏଇଟା କହିପାରିବି କି ସେତେବେଳେ ବହୁତ ଜଣ କହୁଥିଲେ କି ଏ ଜଣ କେବେ ମିଶିକି ରହିପାରିବେନି, ଏମାନଙ୍କର ବ୍ରେକଅପ୍ ହେଇଯିବ, ଏମାନେ ସାଇଡ୍ ହେଇଯିବେ। ବଟ୍ ଗୋଟେ ଜିଦି ଥିଲା, ଅଛି। ଆଣ୍ଡ ମୁଁ ସବୁବେଳେ ଚାହେଁ କି ମୁଁ ସୋର ସରାବା ବେଶୀ ନ କରିବା ପାଇଁ। ମୁଁ ସାଇଲେଣ୍ଟଲି ଜିନିଷଟା ଚଲେଇଥିଲି କି ହଁ, ମୋତେ ମ୍ୟାରେଜ୍ କରିବାର ଅଛି ତ କରିବାର ଅଛି। ମୁଁ ଯେତେବେଳେ ପ୍ରିପେୟାର ହେଇଯିବି, ମୁଁ ଯେତେବେଳେ ରେଡ଼ି ହେଇଯିବି, ସେତେବେଳେ ମ୍ୟାରେଜ୍ କରିବି। କିଏ କ'ଣ କହୁଛି ମୋତେ ସେଥିରେ କିଛି ଫରକ ହିଁ ପଡ଼େନି। କି ସେମାନେ କହୁଛନ୍ତି କି ବାହା ହେଇଯାଅ, କାହିଁକି ଏତେ ଦିନ ବୁଲୁଛ, ଇଏ କରୁଛ, ସେ କରୁଛ, ସେଟା। ବଟ୍ ଗୋଟେ ଥାଏ ନା, ଗୋଟେ ଷ୍ଟାବିଲିଟି ପଏଣ୍ଟ ଥାଏ, ଯୋଉଥିରେ କି ତମେ କାହାକୁ ଆକ୍ସେପ୍ଟ କରିପାରିବ ତମ ଲାଇଫରେ। କାହିଁକିନା ମୁଁ ମୋ ଲାଇଫରେ ଯେତେବେଳେ ସେଠିକାର ଭାଇନା ଯଦି କହିଲେ ଗୋତ୍ରକୁ ଆସିବା, ତ ଗୋତ୍ର ମିନ୍ସ ମୋ ସହିତ ଯୋଡ଼ି ହେବା। ତ ମୁଁ ଯେଯାଏଁ ପ୍ରିପେୟାର ନଥିବି, ଯେଯାଏଁ ମୁଁ ରେଡ଼ି ନଥିବି, ସେତେ ପର୍ଯ୍ୟନ୍ତ ଗୋଟେ ଝିଅର ଲାଇଫକୁ ମୋ ସହିତ ଯୋଡ଼ିବି କେମିତି? ଇନ୍ କେସ୍ ମୁଁ ଯଦି ମନେକର ରିଲେସନ୍ ଭିତରେ ହିଁ ମୋର କିଛି ହେଇଯାଇଥାନ୍ତା, ଇନ୍ କେସ୍ କିଛି ମୋର କିଛି ଘାଟା ହେଇଯାଇଥାନ୍ତା, କିଛି ମୁଁ କରିଥାନ୍ତି, ତ ମେ ବି ପ୍ରୋବ୍ଲେମ୍ସ ହେଇପାରିଥାନ୍ତା। ବଟ୍ ସେ ପର୍ଯ୍ୟନ୍ତ ମୁଁ କାହିଁକି ଯିବାକୁ ଦେବି? ମୁଁ ଯେଯାଏଁ ଷ୍ଟ୍ରଙ୍ଗ ହେଇନି, ସେ ଯାଏଁ କାହା ଲାଇଫକୁ ନଷ୍ଟ କରିପାରିବିନି।
ଡିସାଇଡ୍ କରିଥିଲୁ, ଯେପର୍ଯ୍ୟନ୍ତ ଆମେ କିଛି କରିନି, ଆମକୁ ଲାଗିନି କି ଆମେ ପ୍ରିପେୟାର ଅଛୁ, ଲୋକ ତ କହିବେ। ଯେମିତି ଏବେ ବାହା ହେଇଗଲେଣି, ତବ ବି କମେଣ୍ଟ ଆସୁଛି, ଆରେ ଏମାନଙ୍କର ବହୁତ ଜଲ୍ଦି ଡିଭୋର୍ସ ହେଇଯିବ। ତ ସେଇଆ ଲୋକଙ୍କ କାମ କହିବା। ତମେ ଯାହା ବି କର, ଲୋକ କହିବେ। ତ ଆମକୁ ସେଇ ବହୁତ ବଡ଼ ଡିସିଜନ। ଆରେ ବୁଲୁଛି, କେବେ ବାହା ହବ, ଲକ୍ଷେ ଲକ୍ଷେ ତ ଦଉନଥିଲ ନା କି ଦେଇଦେଲନି ନା, ଏଇଟା genuine କଥା। ଯିଏ ବି କହୁଥିଲେ, କେହି ତ ଆମକୁ ହେଲ୍ପ ନା। ତ ଯେତେବେଳେ ଆମ ଡିସିଜନ, ଆମକୁ ବାହା ହବାର ଅଛି, ଆମ ଲାଇଫ, ତ ସେଟା ଆମେ ତମେ କି ମୁଁ ଗର୍ଲସ ମାନଙ୍କୁ ସଜେଷ୍ଟ କରିବି, କମ୍ପ୍ଲିଟଲି ତମମାନଙ୍କ ଡିସିଜନ। ବାହା ହବାଟା ଛୋଟ ମୋଟ କଥା ନୁହଁ, ଲାଇଫ ଟାଇମର କମିଟମେଣ୍ଟ। ରିଲେସନସିପ୍ ହେଇଛି, ବ୍ରେକଅପ୍ ହେଇଯିବ। ବାହାଘର ପରେ ଡିଭୋର୍ସ, ଯେମିତି ଆପଣ ପଚାରୁଥିଲେ, ବହୁତ ବଡ଼ କମିଟମେଣ୍ଟ, ବହୁତ ବଡ଼ ରେସ୍ପନ୍ସିବିଲିଟି। ଏମିତି ଜଲ୍ଦବାଜିରେ ନିଅନ୍ତୁନି। ଆପଣ ପ୍ରିପେୟାର ଅଛନ୍ତି ତବ ନିଅନ୍ତୁ, ନହେଲେ ନିଅନ୍ତୁନି। ମିଛ ଦିଲାସା ଦବା। ଆମେ ବି କହିଥିଲୁ, ଯଦି ଆମେ ରିଲେସନସିପ୍ରେ ରହିଲୁ, ତମକୁ ଇନ୍ କେସ୍ କିଏ ପସନ୍ଦ ଆସୁଛନ୍ତି ୟା ମୋତେ କିଏ ପସନ୍ଦ ଆସୁଛନ୍ତି, ଆମେ ଦି ଜଣ ଭିତରେ ସେୟାର କରିବା। କାରଣ ଗୋଟେ ରିଲେସନସିପ୍ରେ, ଯେକୌଣସି ରିଲେସନସିପ୍ର ଫାର୍ଷ୍ଟ ହେଉଛି ଫ୍ରେଣ୍ଡସିପ୍ଟା ମ୍ୟାଟର କରେ। ଆପଣମାନେ କେତେ ଭଲ ସାଙ୍ଗ। ଯଦି ମୁଁ ଆପଣଙ୍କୁ ତାଙ୍କୁ କିଛି ସେୟାର କରିପାରୁନି, ସେ ମୋତେ କିଛି ସେୟାର କରିପାରୁନାହାନ୍ତି, ଇଭେନ୍ ଆମେ କାଣ୍ଡ କଲେ ବି ଆସିକି କୁହାକୁ ହେଇଯାଉ, ଆରେ ଆମ ଦ୍ୱାରା ଏଇଟା ହେଇଯାଇଛି, ସେ ଆସି କହିବେ ଆରେ ଏଇଟା ହେଇଯାଇଛି। ତ ସେଇଆ ନା, ଆଗ ଗୋଟେ ଭଲ ସାଙ୍ଗ ବନିବା ଦରକାର। ତ ଆମେ ଷ୍ଟେପ୍ ୱାଇଜ୍ ହିଁ ଯାହା ବି ନେଇଛୁ, ଆଟଲିଷ୍ଟ ଆମେ ଫ୍ୟୁଚରରେ ଯାଇକି କେବେ ରିଗ୍ରେଟ୍ କରିବିନି। ତ ମୁଁ କେବେ ଫ୍ୟୁଚରରେ ମୋ ଛୁଆକୁ ଏଇଟା କହିବା ପାଇଁ ନଥିବ କି ଆମେ ମାନେ ଜଲ୍ଦବାଜିରେ କରିଛୁ, ଫୋର୍ସଫୁଲି ହେଇଛି। ନାଇଁ, କମ୍ପ୍ରମାଇଜ ରିଲେସନସିପ୍ ନାହିଁ ଆମର। ଯାହା ବି ହେଇଛି, ଯେମିତି ବି ହେଇଛି, ଆମେ ଦି ଜଣ ପରସ୍ପରଙ୍କ ମାଇଣ୍ଡ ସେଟ୍ କରିକି କରିଛୁ। ତ ତା ପାଇଁ 6 ବର୍ଷ ଲାଗୁ, ଯଦି 10 ବର୍ଷ ବି ଲାଗିଥାନ୍ତା, ଆମେ ନେଇଥାନ୍ତୁ। କାହା କଥା ଶୁଣିକି ମୁଁ ମୋ ଲାଇଫକୁ ତ ମାନେ କମ୍ପ୍ରମାଇଜ କରିପାରିବିନି। ତ ସେଥିପାଇଁ ଆମେ ଶୁଣି ନଥିଲୁ। ଏବେ ବି ଯଦି କାହାକୁ ବି ଲାଗୁଛି କି ଆରେ ୟାଙ୍କର ଡିଭୋର୍ସ ହେଇଯିବ, ଡିଭୋର୍ସ ହବାର ଥିଲା ଆମେ ଏତେ ବାଟ ଆସିନଥାନ୍ତୁ। ସେତିକି ଥିଲା ଆମମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ, ଆମେ କହିପାରିଥାନ୍ତୁ ଯଦି ଆମ ଭିତରେ କିଛି ପ୍ରୋବ୍ଲେମ୍ ଅଛି। ଆଉ ବାହାର ପ୍ରୋବ୍ଲେମ୍ ଆଉ ଘର ଇସ୍ୟୁ, ଏଇଟା ତ ଲାଇଫର ପାର୍ଟ। ଗୋଟେ ଗୋଟେ ପ୍ରୋବ୍ଲେମ୍ ଆସିବ, ସେଇଟା ମ୍ୟାଟର କରିକି ଆମେମାନେ କେମିତି ତାକୁ ଫେସ୍ କରୁଛେ।
ଏବେ ଦେଖୁଛୁ ବହୁତ ସାରା ରିଲେସନସିପ୍ ବ୍ରେକ୍ ହେଇଯାଉଛି ଗୋଟେ କଥା ନେଇକି, ଟାଇମ୍। ମାନେ ଝିଅ କହିବ କି ପୁଅ ମତେ ଟାଇମ୍ ଦଉନି, ପୁଅ କହିବ କି ଝିଅ ମତେ ଟାଇମ୍। ତ ସକ୍ସେସଫୁଲ ହେଇଛି, ବାହାଘର ସାରିଛି, କ'ଣ କହିବେ?
କ'ଣ କୁହନ୍ତି, it's all about understanding. କେତେ ଅଣ୍ଡରଷ୍ଟାଣ୍ଡିଂ ତମେ। ଯଦି ସେ ଚାକିରିରେ ଯିବେନି, ଆମ ଘର କେମିତି ଚଳିବ? ଯଦି ସେ ପଇସା ଇନକମ୍ କରିବେନି, ତ ଆମ ଘର କେମିତି ଚଳିବ? ତାଙ୍କର ସିଏ ଯଦି ଅଫିସ୍ ଟାଇମ୍ ରହୁଛନ୍ତି 10ଟାରୁ 6ଟା, ସେ ଅଫିସର ଟାଇମ୍ ଦେବେ। 6ଟାରୁ ଆସିଲା ପରେ ସେ ବହୁତ ବିଜି ପର୍ସନ୍, ବହୁତ ହି ବିଜି ପର୍ସନ୍। ସେମିତି କହିବାକୁ ଯିବେ, ଆମେ କେମିତି କରୁନା, ସାଙ୍ଗରେ ରହୁ, ବଟ୍ ଯିଏ ଯାହା କାମରେ ଥାଉ। ଏମିତି ନୁହଁ କି ପୁରା ସେ ଯୋଉ ଲବି ଡବି ବାଲା କପଲ ନୁହଁ ଆମେ ଜମା। ଫୁଲେଇ ହଉ, ସେଟା ଆମର ପର୍ସନାଲ ଟାଇମ୍ ଭିତରେ ହୁଏ, ସେଟା ଆମ ଇଏ ପ୍ରାଇଭେଟ ଲାଇଫ ଯୋଉଟା କି। ଆଉ ବାକି ତ ସେ ଅଫିସ ଯିବେ, ଅଫିସ ଆସିଲା ପରେ ଇଦର ପୋଡକାଷ୍ଟ ଅଛି ସେଠି ଯାଆନ୍ତି, ୟା ତ ତାଙ୍କୁ କଣ୍ଟେଣ୍ଟ ବନେଇବାର ଥାଏ, ସେ କଣ୍ଟେଣ୍ଟ ନିଜେ ସୁଟ୍ କରନ୍ତି, ନିଜ ରୋଷ୍ଟ ଚ୍ୟାନେଲର ନିଜ ଏଡିଟ୍ ବି ସେ ନିଜେ କରନ୍ତି, ଯୋଉଟାକି ତାଙ୍କୁ ରାତି 4ଟା ବାଜୁ, 5ଟା ବାଜୁ, ଆମେମାନେ ତା ପୂର୍ବ ଦିନ ୱିକେଣ୍ଡରେ ପାର୍ଟି ବି କରିଥାଉ, ଯାହା ବି ହେଇଯାଉ ତାଙ୍କୁ ସେ ବହୁତ ୱାର୍କହୋଲିକ୍। ମୁଁ କହିବି ନା, ଗୋଟେ ମୁଁ ଏଇଟା ସବୁ ଜାଗାରେ କୁହେ, ମୁଁ ବହୁତ ଗର୍ବିତ ଗୋଟେ ଝିଅ ହିସାବରେ, ମୋ ସ୍ୱାମୀ ବହୁତ ୱାର୍କହୋଲିକ୍, ତାଙ୍କୁ କାମ ବହୁତ ପସନ୍ଦ। ଯଦି ତାଙ୍କ ଫର୍ଷ୍ଟ ଲଭ୍ ମେ ବି ତାଙ୍କ କାମ, ତ ସିଏ ବହୁତ ଭଲ ପାଆନ୍ତି। ଆଉ ସେଥିରେ ସବୁ ଝିଅମାନେ ଗର୍ବ କରିବା କଥା କି ତମ ସ୍ୱାମୀମାନେ ଏତେ ୱାର୍କହୋଲିକ୍। ତାକୁ ନେଇକି ଆରେ ମତେ ଟାଇମ୍ ଦଉନାହାନ୍ତି, ତମେ କଣ ଛୁଆ? ଟାଇମ୍ ଦବ, ଟାଇମ୍ ଦେଲେ ଘର ଚଳିଯିବ ନାଇଁ ନା। ତ ସିଏ କାମରେ ରହିଲେ ବି ମୋତେ କିଛି ପ୍ରୋବ୍ଲେମ୍। ଆଉ ଇଏ ପୋଡକାଷ୍ଟ ହେଲା, ଆମେ ଗୋଟେ ଏମିତି ଲାଇନ୍ ପ୍ୟାସନକୁ ଫଲୋ କରୁନା, ଆମ ମିଟିଂ ବି କ୍ୟାଫେରେ ହବ, ଆମେ ସୁଟ୍ ବି ଯଦି କୁଆଡ଼େ ଯାଉଛୁ, ଆମେ ଏନ୍ଜୟମେଣ୍ଟର କାମ କରିବା ନା, ତ ଆମେ ସାଙ୍ଗରେ ରହୁ। ସେଥିରେ ଆଉ ପର୍ସନାଲ ଟାଇମ୍ ଖୋଜିବେ, ଟାଇମ୍ ପାଇଁ ବହୁତ ବୟସ ବି ପଡ଼ିଛି। ଯଦି ଭଗବାନ ଚାହିଁଲେ ରହିଗଲେ, ବହୁତ ବୟସ ବି ପଡ଼ିଛି ଏନ୍ଜୟ କରିବା ପାଇଁ। ଏବେ ତ କାମ କରିବା ଟାଇମ୍ ନା।
ଭାଇ, କ'ଣ ଆପଣଙ୍କର ମତ ଏଥିରେ?
ନାଇଁ, ଅବଭିୟସଲି ମୁଁ କାମକୁ ଫାର୍ଷ୍ଟ ପ୍ରାୟୋରିଟି ନିଏ, କାହିଁକି ନା ସେଇ କାମ ପାଇଁ ମୁଁ ତିଷ୍ଠିକି ଅଛି, ସେ କାମ ପାଇଁ ମତେ ଲୋକ ଚିହ୍ନୁଛନ୍ତି। ସେ ଲୋକ ମାନେ ସେଇ ଯୋଉ କାମ ପାଇଁ ମତେ ମାନେ ଯଦି ନିଜ ଲୋକଙ୍କର ଭଲ ପାଇବା ନାହିଁ ମୋ ପାଖରେ ଏବେ, ବହୁତ ବହୁତ ଲିମିଟେଡ୍ ଅଛି, ବଟ୍ ମତେ ହଜାର ହଜାର ଲୋକ ଭଲ ପାଉଛନ୍ତି। ଯୋଉମାନେ ରୋଡରେ ଦେଖୁଛନ୍ତି, ମାନେ ଆଟଲିଷ୍ଟ ଆସିକି ହଗ୍ କରିଦଉଛନ୍ତି। କିଛି କିଛି ମାନେ ବହୁତ ଛୋଟ ଛୁଆ ଅଛନ୍ତି ଯୋଉମାନେ ଆସିକି ମୁଣ୍ଡିଆ ମାରି ଦଉଛନ୍ତି। ସେଇ ଯୋଉ ଭଲ ପାଇବାଟା ଥାଏ ନା, ସେଟା ସମସ୍ତଙ୍କୁ ମିଳେନି। ଆଣ୍ଡ ସେଇ ଜିନିଷଟା ମତେ ମିଳିଛି କେବଳ ମୋର କାମ ପାଇଁ। ଆଉ ଯଦି ସେ କାମଟାକୁ ହିଁ ମୁଁ ନେଗ୍ଲେକ୍ଟ କରିବି, ତ ସେ ଭଲ ପାଇବାକୁ ନେଗ୍ଲେକ୍ଟ କରିବା ସହିତ ସମାନ। ସୋ ସେଇଟା ମୁଁ କେବେ କରିପାରିବିନି। ସୋ ଅବଭିୟସଲି ସେଇଟା କାମ।
ଆଉ ମୁଁ ବୁଝେ ବୋଲି କୁହ।
ହଁ।
ମୁଁ ବୁଝେ, କରେନି।
ସବୁ ଗର୍ଲଫ୍ରେଣ୍ଡ ମାନେ ତାଙ୍କ ବୟଫ୍ରେଣ୍ଡକୁ ଏମିତି ବୁଝିବା ଦରକାର। ଭାଇ, ମୋର ଗୋଟେ ଡାଉଟ୍ ଅଛି ଆପଣଙ୍କର ଭାଉଜଙ୍କ ପାଇଁ। ଆପଣଙ୍କ ଆଇଡିଆ ଅଛି ଭୁବନେଶ୍ୱର ମୁଣ୍ଡା, ଭୁବନେଶ୍ୱର କୁଡି, କାହିଁକି?
ଯେତେବେଳେ ଟୋକା ଦେବି ୟା କ'ଣ ଦେବି ଜଣା ନଥିଲା। ଯେତେବେଳେ ମୁଁ ସର୍ଚ୍ଚ କରିଥିଲି ୟୁଟ୍ୟୁବରେ, ସେତେବେଳେ ଟୋକାରେ ବହୁତ ବହୁତ ସାରା ଆଇଡିଜ୍ ଥିଲା ଆଉ ୟୁଟ୍ୟୁବ ଗୋଟେ ନେମ୍ରେ ଆଇଡି ସଜେଷ୍ଟ କରେନି। ସୋ ସେତେବେଳକୁ ମୋତେ ଯେହେତୁ ପଞ୍ଜାବୀ କହୁଥିଲେ, ତ ମୁଁ ମୁଣ୍ଡା ଦେଇଦେଲି। ଆଣ୍ଡ ସେଇଟା ଗୋଟେ ୟୁନିକନେସ୍ ରହିଲା, ସମସ୍ତଙ୍କ ମାଇଣ୍ଡରେ ରହିଛି। ସମସ୍ତେ ଦେଖିଲେ ଜାଣିପାରୁଛନ୍ତି କି ସେଇ ମାନେ ଗୋଟେ ନାଁଟା ନା ସବୁ ଯେତେବେଳେ ୟୁନିକ୍ ଦବ, ସେତେବେଳେ ହିଁ ଲୋକ ପିକ୍ କରିବେ। ନର୍ମାଲ ନାଁଟାକୁ ଲୋକ ପିକ୍ କରନ୍ତିନି। ତ ସେମିତି ହେଇଯାଇଥିଲା। ତାପରେ ଯେତେବେଳେ ଇଏ ମୋ ସହିତ, ତ ସୁଗାରୀ ଗର୍ଲ ପିହୁକୁ ମୁଁ କନଭର୍ଟ କଲି ଭୁବନେଶ୍ୱର କୁଡି।
ତ ଏବେ ଲୋକ ଜାଣିପାରୁନାହାନ୍ତି କି ସୁଗାରୀ ଗର୍ଲ ପିହୁ ଯିଏ ଥିଲା, ସିଏ ହିଁ ଭୁବନେଶ୍ୱର କୁଡି ବୋଲି। ବଟ୍ ଭୁବନେଶ୍ୱର କୁଡି ଗୋଟେ ଅଲଗା ପହଚାନ ହିଁ ବନିଦେଇଛି।
ଭୁବନେଶ୍ୱର କୁଡି କେମିତି ଲାଗିଲା?
ବହୁତ ହି ଭଲ। ଏଇଥିପାଇଁ କି ଲୋକ ନିଜ ପାର୍ଟନରର ପରିଚୟରେ ଯଦି ତମେ ପରିଚିତ, ତାହେଲେ ସେଟା ତ ଗର୍ବର କଥା। ତ ଭଲ ଲାଗୁଛି ମୋତେ ଏବେ ଭୁବନେଶ୍ୱର କୁଡି କହିବା। ଆଉ ସବୁଠୁ ଭଲ ଇଜି କି ଆମର ଟିକେ ବ୍ରାଣ୍ଡ ମାନଙ୍କ ସହିତ ଭଲ ଡିଲ୍ ହେଇପାରୁଛି। ଏମିତି ହେଲେ ଧର ବାହାରୁ ବ୍ରାଣ୍ଡ ଆସୁଛନ୍ତି, ଭୁବନେଶ୍ୱର ଇନଫ୍ଲୁଏନ୍ସର ଦରକାର ନା, ସର୍ଚ୍ଚ ମାରୁ ମାରୁ ଫାର୍ଷ୍ଟ ଆମ ନାଁ ଆସିବ। ତ କାମରେ ବି ହେଇଗଲା, ସେଥିପାଇଁ ମୁଁ ବହୁତ ଖୁସି।
ଆଉ ଭାଉଜ କଣ ଭାଇ, ଭାଉଜ ବାହାଘର ପରେ ଘର କାମ କେମିତି କରନ୍ତି? ମାନେ ଆଜ ଏ ଘରଣୀ ଭାଉଜ କେମିତି?
ହଁ, ବହୁତ ଭଲ କାମ କରେ ସେ। ହଁ, ରୋଷେଇ ବହୁତ ଭଲ କରେ।
ମୁଁ ତ ମୋଷ୍ଟଲି ରୋଷେଇ ୟାଙ୍କ ସହିତ ମିଶିଲା ପରେ ଶିଖିଲି, ଜାଣିନଥିଲି। ମାନେ ଏମିତି ଯୋଉ କଥାରେ କଥାରେ କୁହନ୍ତିନି, ମତେ ନା ବିରିୟାନୀ ବନେଇ ଆସେ, ଯଦି କହିଦେଇଛି ମତେ ତ କରିକି ଦବାକୁ ପଡିବ ନା। ପୋଡ଼ା ବିରିୟାନୀ ଖୁଆଇଥିଲି, କିନ୍ତୁ ବନେଇଥିଲି। ତାପରେ ପରେ ଆଇଡିଆ ମାମା ବନେଇଲା ବେଳେ ଯେହେତୁ ମୁଁ ଦେଖେ, ତ ଟିକେ ଟିକେ ନଲେଜ ଅଛି।
କେବେ କେବେ ଫାର୍ଷ୍ଟ ବିରିୟାନୀ, ଯୋଉ ପୋଡା ବିରିୟାନୀ ଷ୍ଟୋରିଟା ଟିକେ କହିବେ?
ଲକଡାଉନ ଟାଇମରେ ବନେଇଥିଲି। ମୁଁ ଆଙ୍କୁ ତ ଏମିତି କ୍ରେଡିଟ୍ ନେବା ପାଇଁ କହିଦେଇଥିଲି। ତାପରେ କହିଲି, ଆରେ କେମିତି ବନେଇବି? ହେଲ୍ପ ମାମାର ନେଇଥିଲି, ବଟ୍ ମୁଁ ନିଜେ ପୋଡ଼ି ଦେଇଥିଲି। ସେ ବି କହିଥିଲି, ଆରେ ବନେଇ ତ ଦେଲି, ପୋଡ଼ା ପୋଡ଼ା ସେ ଖାଇ ବି ଥିଲେ।
ଆଉ ରାଇସ୍ ତ ଖାଇନଥିଲେ, ପୋଡ଼ି ଯାଇଥିଲା ବୋଲି। ବଟ୍ ତାପରେ ମୁଁ, ହଁ, ତାପରେ ଜାଣିଥିଲି କି ମିଛ କହୁଥିଲା ବୋଲି, କି ବନାଏ ବୋଲି।
ମୁଁ ଘରେ କିଛି କାମ କରୁନଥିଲି, କିଛି କରେନି, ଏବେ ବି ମୁଁ।
ଏବେ ଘରର କାମ କିଏ କରୁଛି ନା ଭାଇ କରୁଛନ୍ତି?
ଭାଇ କିଛି କରନ୍ତିନି। କହିଲା ଗୋଟେ ନିଜ ଜିନିଷ ନିଜେ ହଜେଇ ଦେବେ, ତାପରେ କିଛି ବି କରନ୍ତିନି। ଆପଣମାନେ ଆସିବାର ଜଷ୍ଟ 5 ମିନିଟ୍ ପୂର୍ବରୁ ଏଇ ରୁମ୍ ସଫା ହେଇଛି। ମୁଁ ଏବେ ବେଡସିଟ୍ ଝାଡ଼ିକି ଯାଇଥିବି, ଆସିଲା ବେଳକୁ ତାଙ୍କର camera, phone, dress, T shirt ଏମିତି ଫୋପାଡ଼ନ୍ତି ସେ। ସେ ନିଜ ଜିନିଷ ହିଁ ଉଠେଇକି ରଖନ୍ତିନି। ତାଙ୍କର ଯେକୌଣସି ଜିନିଷ ଯୋଉଠି ବି ଥୁଆ ହେଇଛି ନା, ସବୁ ମୁଁ ହିଁ କରେ। ସେ ରଖନ୍ତି ହିଁ, ତାଙ୍କୁ ଆସେ ହିଁ ନାହିଁ। ବାଥରୁମ୍ରେ ଡ୍ରେସ୍ ବି ସେମିତି ପଡ଼ିଥାଏ, ତାଙ୍କୁ କିଛି ତାଙ୍କୁ ଆସେନି। ତାଙ୍କୁ ନିଜ କାମ ସେ ଆଜି ପର୍ଯ୍ୟନ୍ତ କରିନାହାନ୍ତି।
ଭାଉଜ ଶିଖେଇବେ ନା ସବୁବେଳେ କରୁଥିବେ?
ଦେଖ, ଯେତିକି ଦିନ ମୁଁ ପାରିବି ତାହେଲେ କାହିଁକି ଶିଖେଇବିନି? ତାଙ୍କ ମାମା ଥିଲେ ବି ତ କରିଥାନ୍ତେ, କମ୍ପ୍ଲେନ୍ ତ କରିନଥାନ୍ତେ। ମୁଁ କମ୍ପ୍ଲେନ୍ କରେ, ମାନେ ଏମିତି ହେଲେ ମୁଁ ବହୁତ ରାଗିଯିବି। ମୁଁ କେତେବେଳେ ରାଗେ, ତମ ଜିନିଷ ଯଦି ତମକୁ ମିଳୁନି, ତମେ ରଖିନ ବୋଲି ନା, ତ ତମେ ମତେ ଦୋଷ ଦିଅନି। ଯେତିକି ବି ମୁଁ କରୁଛି, ମୁଁ କରିବି। ଇଭିନ୍ ମୋ କର୍ତ୍ତବ୍ୟ ଏଇଟା, ମୁଁ କରିବି। ଏଠୁ ତୋର ଦାୟିତ୍ୱ ନାହିଁ, ଏ ନାହିଁ, ସେ ନାହିଁ, ତୁ କୋଉଠି ରଖିଦେଇଛୁ, ଏ ମୁଁ ଭୁଲି ନାହିଁ, ତମେ ଏମିତି ଚିଲଉଛ, ସେବେ ରାଗିଯାଏ। ଅର୍ ଏଲ୍ସ ମୁଁ କାମ କରିବା ତ ମୁଁ କରିବି ହିଁ, ସେଥିରେ ଆଉ କମ୍ପ୍ଲେନ୍ କରିପାରିବିନି।
ବାହାଘରେ ମତେ ଲାଗୁଛି ୱାସିଂ ମେସିନ୍ ଆଣିନଥିବେ ଯୌତୁକରେ।
ନା, ଯୌତୁକ ମୁଁ କିଛି ଆଣିନି।
ଏଇଠି ରୁମ୍ରେ ଭାଇ ସବୁ କିଛି କରିଦେଇଥିଲେ। ଯେତେବେଳେ ଆସିଥିଲେ, ମାନେ କଣ୍ଟେଣ୍ଟ କ୍ରିଏସନ୍ ଆଣ୍ଡ ଅଫିସ୍ ପାଇଁ ଏଇଠି ଯେତେବେଳେ ରୁମ୍ ନିଆ ହେଇଥିଲା, ସେ ଅଲରେଡ଼ି ରୁମ୍କୁ ଘର ହିଁ ବନେଇ ଦେଇଥିଲେ। ତ ଏଠି ଅଲରେଡ଼ି ସବୁ କିଛି ଥିଲା ଆମର।
ବିନା ଯୌତୁକରେ ବାହାଘର?
ହଁ, କିଛି ସେଥିରେ ଡିମାଣ୍ଡ ନେସେସରି ନାହିଁ, କାହିଁକିନା ତାଙ୍କର ପାପା ନାହାନ୍ତି। ତ କେମିତି ବି ସେଇ ସବୁ ଜିନିଷଟା କେମିତି ମ୍ୟାନେଜ କରିହବ? କାହାକୁ ମୁଁ ଫୋର୍ସ କରିପାରିବିନି କିଛି ଜିନିଷ ପାଇଁ, କାହିଁକିନା ମୋତେ ଜେନେରାଲି ତାଙ୍କଠୁ ମତଲବ। ସୋ ସିଏ ମୁଁ ଅବଭିୟସଲି ଯେତିକି ଏପର୍ଯ୍ୟନ୍ତ କମେଇଛି, ଯାହା ବି ଷ୍ଟାର୍ଟିଂ ସିଏ ଯେତେବେଳେ ମୋ ସହିତ ଥିଲା ଷ୍ଟାର୍ଟିଂରେ, ସେତେବେଳେ ମୁଁ କିଛି ନଥିଲି, ନା ଜବ୍ କରୁଥିଲି, ନା କଣ୍ଟେଣ୍ଟ କ୍ରିଏସନ୍ ଥିଲା, ନା ମୋତେ ୟୁଟ୍ୟୁବ୍ ତାପରେ ହେଇଛି। ସୋ ଅବଭିୟସଲି ଏଇ ଜିନିଷ ମୁଁ ଯାହା ବି କରିଛି ପାଇଁ।
ଏବେ ମାନେ ବହୁତ ଦେଖା ହଉଛି କି ଡାଉରି ପାଇଁ ବହୁତ ସାରା ଝଗଡ଼ା ହଉଛି, ବାହାଘର ଭାଙ୍ଗି ଯାଉଛି, ଇଭେନ୍ ବାହା ବେଦୀରୁ ବି ବର ଉଠିକି ପଳେଇ ଆସୁଛନ୍ତି। କିନ୍ତୁ ଏଇ ଚିନ୍ତାଧାରାଟା ସମସ୍ତଙ୍କର ରହିଲେ ବହୁତ। ତ ଆପଣଙ୍କ ତ ଗୋଟେ ଦି ଜଣଙ୍କର ମ୍ୟୁଜିକ୍ ଭିଡ଼ିଓ ଆସିଗଲା କି ଅର୍ଦ୍ଧାଙ୍ଗିନୀ, ଆଗକୁ ସେମିତି ପ୍ଲାନ୍ ଅଛି?
ହଁ, ଆମେ ଆଗରୁ ବି ମିଶିକି ଗୋଟେ କରିଛୁ, ହେଇଛି। ଆଗକୁ ପ୍ଲାନ୍ ହଁ ହେଇପାରେ, ମେ ବି।
ଅଲରେଡି ଦିଟା ଗୀତ ବନିକି ଅଛି, ଗୋଟେ ଚ୍ୟାନେଲରେ ପଡ଼ିଛି, ମୋର ମାଙ୍କ ଉପରେ ଡେଡିକେଟେଡ୍ ଗୋଟେ ଗୀତ ଭିଡ଼ିଓ ହେଇନି, କନସେପ୍ଟ ବନେଇ ସାରିଛି ସବୁ, ବଟ୍ ସେଟା ବନିବ। ଡେଡିକେଟେଡ୍ ଅଛି, ସେଟା ବି ଅଲରେଡି ବନିଗଲାଣି। ୱାନ୍ ସିରିଏଲ ଇଣ୍ଡଷ୍ଟ୍ରିରେ ମୋର ଯେତିକି ସାଙ୍ଗ ଅଛନ୍ତି, ଯେତିକି ମାନେ ୟାର ଯେତିକି ସାଙ୍ଗ ଅଛନ୍ତି, ଆମେ ଜାଣିଛୁ କେତେ ହେକ୍ଟିକ୍ ସ୍କେଡ୍ୟୁଲ୍ ତାଙ୍କର ଥାଏ। ତାଙ୍କର ପୁରା ହୋଲ୍ ନାଇଟ୍ ସୁଟ୍ ହେଇଯାଏ, ପୁରା 24/7 ସୁଟ୍ ରହେ, ବହୁତ ହେକ୍ଟିକ୍ ସ୍କେଡ୍ୟୁଲ୍ ଥାଏ ତାଙ୍କର। ଆଣ୍ଡ ସେଇ ଜିନିଷଟା ଇଏ ଯଦି କରିବ, ତାହେଲେ ଆମେ ସେଇ ଜିନିଷ ଆମର କଣ୍ଟେଣ୍ଟ କ୍ରିଏସନରେ, ଇନଫ୍ଲୁଏନ୍ସିଂରେ, ଏଇସବୁ ଜିନିଷରେ ଆମକୁ ବି ପ୍ରୋବ୍ଲେମ୍ ହେବ। ଆଣ୍ଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେଟା ଗୋଟେ ଦୁଇଟା ତାକୁ ଆସିଥିଲା ଅଫର୍, ବଟ୍ ସେଟାକୁ ଆମେ ସେତେବେଳେ ପ୍ରିପେୟାର ନଥିଲୁ। ଆଣ୍ଡ ଫ୍ୟୁଚରରେ ଯଦି ଇନକେସ୍ ହେଇପାରେ ତ ସେ କରିବ, ସେଥିରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ ମୋର। ବଟ୍ ହଁ, ମାନେ ଲାଇକ୍ ସ୍କେଡ୍ୟୁଲ୍ ସିଏ ଦରକାର, କାହିଁକିନା ସେଇଥିରେ ଏପଟ ସେପଟ
ଆସିଥିଲା, ବଟ୍ ସେତେବେଳକୁ ମୁଁ ଏତେ ଛୋଟ ଥିଲି ନା, ମୁଁ ଏତେ ମ୍ୟାଚୁର ନଥିଲି ଆଣ୍ଡ ମୋ ଘରେ କେହି ଇଣ୍ଡଷ୍ଟ୍ରିର ସେମିତି ନୁହନ୍ତି କି ମୋତେ ମ୍ୟାନେଜ୍ କରିବାକୁ ପଡ଼ିବ, ତ ହେଇନଥିଲା। ବାକି ସିରିଏଲରେ ମୁଁ ନିଜେ ଜାଣିଛି କି ମୁଁ ଏତେ ଟାଇମ୍ ଦେଇପାରିବିନି। ଯେଉଁମାନେ ବି ମୋ ସାଙ୍ଗମାନଙ୍କୁ ଦେଖୁଛି ସିରିଏଲ, ବହୁତ ଭଲ ଭଲ ସିରିଏଲରେ ଭଲ ଭଲ ଲିଡ଼୍ରେ ଅଛନ୍ତି, ଟିକେ ତ ତାଙ୍କୁ କଷ୍ଟ କରିବାକୁ ପଡ଼େ, ଯେଉଁଟାକି ମୁଁ ଦେଇପାରିବିନି। ମୋର ପର୍ସନାଲ ଫେଭରାଇଟ୍ ଯଦି ମୁଁ କହିବି ଏମିତି, ମାନେ personal favourite in the sense, ଦେଖ, ଫିଲ୍ମଟା କାହିଁକି ହୁଏ ଗୋଟେ କଳାକାର ଉପରେ, ଆଉ କଳାକାର ତାକୁ କହିପାରିବା ଯିଏ ସବୁ ପ୍ରକାରର ଆକ୍ଟିଂ କରିପାରୁଥିବ। ତ ମୁଁ ଜାଣିବାରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମେ ବି ଏବେ ବାବୁ ଭାଇ ହିଁ ଯିଏକି ସବୁ ପ୍ରକାରର କ୍ୟାରେକ୍ଟରକୁ ଫଲୋ କରିପାରନ୍ତି, ତ ମେ ବି ସିଏ। ବାକି ସମସ୍ତେ ଭଲ। ଆମେ ପର୍ସନାଲି ଅନୁଭବ ଭାଇ, ଅରିନ୍ଦମ ଭାଇ ସମସ୍ତ ସହିତ କନେକ୍ଟେଡ୍, ତ ମୁଁ କାହାକୁ ଡିସରେସ୍ପେକ୍ଟ କରିକି କହୁନି। ଯଦି ମୋତେ ମୋ ପର୍ସନାଲ ଫେଭରାଇଟ୍ ପଚରାଯିବ, ତାହେଲେ ମେ ବି ବାବୁ ଭାଇ।
ଯଦି ବାବୁ ଭାଇଙ୍କର ଆଗକୁ ଫିଲ୍ମ ଆସୁଥିବ, ହିରୋଇନ ପାଇଁ କହିଲେ ରାଜି ହେବେ?
ହଁ, ରାଜି ହେବି। ବାକି ମୁଁ ଆଗ ଫର୍ଷ୍ଟ କୋଶ୍ଚିନ୍ ତ ଆଙ୍କୁ କରିବି, ମୁଁ କରିପାରିବି ନା ନାହିଁ।
କମର୍ସିଆଲ ବି ଭଲ ହବା ଦରକାର, ମାନେ ଆକ୍ଚୁଆଲି ପେମେଣ୍ଟ ବି ଭଲ ହବା ଦରକାର ଅବଭିୟସଲି।
ଏଇଟା ଭିତରେ ଅଛି, ଆମେ ପେମେଣ୍ଟକୁ ନେଇକି ବହୁତ ଷ୍ଟ୍ରିକ୍ଟ।